ହାଏ ପିଲାମାନେ, welcome to Eklavya batch and initiative by Prayas family. ଏହା ପୂର୍ବରୁ ପିଲାମାନେ ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ଫାର୍ଷ୍ଟ ଚାପ୍ଟରଟି ପଢ଼ିଥିଲେ। ଚାପ୍ଟରଟି କ'ଣ ଥିଲା ନା ଆମ ରାସାୟନିକ ପ୍ରତିକ୍ରିୟା ଆଉ ରାସାୟନିକ ସମୀକରଣ, ସେ ବିଷୟରେ ଆମେ ପଢ଼ି ସାରିଛେ।
ପଢ଼ିସାରିଛନ୍ତି।
ତାହେଲେ ଆଜି ଆମେ ଏହାର ଆଉ ଗୋଟେ ଚାପ୍ଟର ବି ପଢ଼ି ସାରିଛେ, ଆଲୋକ ବିଷୟରେ ଆମେ। ପିଲାମାନେ ତୁମେ ପଢ଼ି ସାରିଛ?
ପଢ଼ି ସାରିଛନ୍ତି।
ତାହେଲେ ଆଜି ଆମେ ଆଉ ଗୋଟେ ଚାପ୍ଟର ପଢ଼ିବା ସେ ଦଶମ ଶ୍ରେଣୀର କ'ଣ ନା ଅମ୍ଳ, କ୍ଷାର ଓ ଲବଣ ବିଷୟରେ ପଢ଼ିବା।
ପଢ଼ିବା।
ହେଲା, ଯୋଉଟାକୁ ଆମେ ଇଂରାଜୀରେ କ'ଣ କହିବା? ଏସିଡ୍, ବେସ୍ ଆଣ୍ଡ ସଲ୍ଟ। ସେଇ ବିଷୟରେ ଆଜି ଆମେ ପଢ଼ିବା। ତାହେଲେ ଠିକ୍ ଅଛି ମ୍ୟାଡ଼ାମ, ଯିବା ଆଗକୁ।
ଚାଲନ୍ତୁ।
ତାହେଲେ ମ୍ୟାଡ଼ାମ, ଆମେ ଏଇ ଏସିଡ୍, ବେସ୍, ସଲ୍ଟ ଏଇ ବିଷୟ ଭିତରକୁ ଯିବା ପୂର୍ବରୁ ଆମେ କ'ଣ କରିବା ନା ପୁରା ବେସିକ୍ ପାର୍ଟରୁ ଯିବା।
ଠିକ୍ ଅଛି।
ଆଗେ ଏସିଡ୍ କ'ଣ, ବେସ୍ କ'ଣ, ସଲ୍ଟ କ'ଣ, ତ ତା ବିଷୟରେ କିଛି ଗୋଟେ ଆଇଡ଼ିଆ କରିବା, ତାପରେ ଯିବା ଆମର ପାଠକୁ ଯିବା।
ପାଠକୁ।
ତାହେଲେ ପିଲାମାନେ, ତୁମେମାନେ ମନେକର ଗୋଟେ ବାହାଘର ପାର୍ଟି ଫଙ୍କସନକୁ ଯାଇଛ। ସେଠି କ'ଣ ନା ବହୁତ ବହୁତ ସୁନ୍ଦର ସୁନ୍ଦର ଖାଇବା ତିଆରି ହେଇଥିବ ସେଠି। ତାହେଲେ ସେଇ ଯୋଉ ସୁନ୍ଦର ସୁନ୍ଦର ଖାଇବା ଦେଖି ତମର କ'ଣ ହୁଏ? ଲୋଭ ହୁଏ। ଯୋଉଟା ତୁମକୁ ଭଲ ଲାଗୁଥିବ ସେ ଖାଦ୍ୟ କ'ଣ କର ତୁମେ ମାନେ ଅଧିକ ମାତ୍ରାରେ ଅଧିକ ମାତ୍ରାରେ ଖାଇଦିଅ।
ଲୋଭରେ ଅଧିକ ଖାଇଦିଅନ୍ତି।
ତାପରେ ଅଧିକ ମାତ୍ରାରେ ଖାଇସାରିଲା ପରେ ତାପରେ ତା ପରିଣାମ କ'ଣ ହୁଏ?
ଆମେ କହୁ ଏସିଡିଟି ହେଇଗଲା ବୋଲିକି।
ଆମର ଦେହ ଖରାପ ହେଇଯାଏ। ଘରକୁ ଆସିଲା ମାତ୍ର ଆମର ଦେହ ଖରାପ ହେଇଯାଏ। ଆମେ କହୁ ଆମ ଛାତି ପୋଡୁଛି, ତଣ୍ଟି ପୋଡୁଛି, ପେଟ କ'ଣ ହଉଛି, ଆମେ ଏମିତି କହୁ। କ'ଣ ହେଇଯାଏ? ଆମ ଦେହ ଖରାପ ହେଇଯାଏ। ତାମାନେ ସେଇଟାକୁ ଆମେ କ'ଣ କହୁ? ଆମର ଏସିଡିଟି ହେଇଗଲା ବୋଲି କହୁ। ତାହେଲେ ସେଇଟା ହେଉଛି କ'ଣ? ତାମାନେ ଗୋଟେ ଏସିଡ୍ ବା ଗୋଟେ ଅମ୍ଳ ସୃଷ୍ଟି ହେଲା ଆମ ପେଟ ଭିତରେ। ତାହେଲେ ସେଇଟା ଗୋଟେ ଏସିଡ୍ ହେଲା। ତାପରେ ସେଇ ଯୋଉ ଏସିଡିଟିରୁ ରକ୍ଷା ପାଇବା ପାଇଁ ଆମେ କ'ଣ କରୁ? ଇନୋ ପିଉ।
ଇନୋ ପିଉ।
ଇନୋ ପିଇଦେଲେ କ'ଣ ଆମକୁ କିଛି ସମୟ ପରେ ଭଲ ଲାଗେ।
ଭଲ ଲାଗେ।
ତାହେଲେ ସେ ଯୋଉ ଇନୋଟା ଆମେ ପିଇଲେ, ସେ ଇନୋଟା କ'ଣ ନା ଇନୋଟା ହେଲା ଗୋଟେ କ୍ଷାରକ। କ'ଣ? ଗୋଟେ କ୍ଷାରକ, ଯାହାକି ଅମ୍ଳ ସହିତ ଗୋଟେ କ୍ଷାରକ ମିଶିଲେ କ'ଣ ହେଲା? ସେ ନ୍ୟୁଟ୍ରାଲ ହେଲା।
ନ୍ୟୁଟ୍ରାଲ।
ନ୍ୟୁଟ୍ରାଲ ହେଲା ପରେ ଆମକୁ କିଛି ସମୟ ପରେ ଭଲ ଲାଗେ। ତାହେଲେ ଠିକ୍ ଅଛି, ଆମେ ଏସିଡ୍ ବିଷୟରେ କ'ଣ ଜାଣିଲେ, ଆଉ ଗୋଟେ ବେସ୍ କ'ଣ ତା ବିଷୟରେ କିଛି ଆମର ଆଇଡ଼ିଆ ହେଲା। ଏସିଡ୍ ହେଲା ଯୋଉଟା ଆମେ ଅଧିକ ମାତ୍ରାରେ ଖାଇଦେଲେ ସେଟା ଆମ ପେଟ ଭିତରେ କ'ଣ ଏସିଡ୍ ଅମ୍ଳ ସୃଷ୍ଟି ହେଲା।
ଅମ୍ଳ ହେଇଯାଏ।
ତାକୁ ରକ୍ଷା କରିବା, ସେଥିରୁ ରକ୍ଷା ପାଇବା ପାଇଁ ଆମେ କ'ଣ ଇନୋ ଗୋଳିକି ପିଇଲେ, ଯାହାକି ଗୋଟେ କ୍ଷାରକ, ଅମ୍ଳ କ୍ଷାରକ ମିଶି ନ୍ୟୁଟ୍ରାଲ ହେଇଗଲା।
ପିଇଲେ। କ୍ଷାରକ।
ତାପରେ ଆମକୁ ଆରାମ ଆରାମ ଲାଗିଲା ବା ସୁସ୍ଥ ଅନୁଭବ କଲେ ଆମେ। ତାହେଲେ ଠିକ୍ ସେଇଭଳି ସଲ୍ଟ କ'ଣ ନା ସଲ୍ଟ ବା ଲବଣ କ'ଣ? ଆମେ ପ୍ରତିଦିନ ଘରେ ଖାଉଛେ ଯୋଉଟା ଖାଇବା ଲୁଣ, NaCl, ଯୋଉଟା ସୋଡିୟମ କ୍ଲୋରାଇଡ୍, ତାକୁ ଆମେ ପ୍ରତିଦିନ ଖାଦ୍ୟରେ ବ୍ୟବହାର କରୁଛେ।
କରୁଛେ।
ତାହେଲେ ସେଇଟା ହେଲା ଗୋଟେ ସଲ୍ଟ ବା ଲବଣ। ଠିକ୍ ସେଇଭଳି ତମ ଘରମାନଙ୍କରେ ତୁମେ ମା ମାନେ ଛଣାଛଣି କରୁଥିବେ, ପକୋଡ଼ି ହଉ କି ପକୋଡ଼ା ହଉ, ବିଭିନ୍ନ ପ୍ରକାର ପକୋଡ଼ା ସବୁ ଅଛି। ତାହେଲେ ସେ ଯୋଉ ପକୋଡ଼ା ଆଉ ପକୋଡ଼ିକୁ କି ବରା, ଆଳୁଚପ ଏସବୁ ତିଆରି ପାଇଁ କ'ଣ କରନ୍ତି ମା ମାନେ ବ୍ୟବହାର କରନ୍ତି? ତାକୁ ଟିକେ କ୍ରିସ୍ପି କରିବା ପାଇଁ ଖାଇବା ସୋଡ଼ା ବ୍ୟବହାର କରନ୍ତି। ତାହେଲେ ସେଇ ଖାଇବା ସୋଡ଼ା ହେଲା ଗୋଟେ ପ୍ରକାର ସଲ୍ଟ। କ'ଣ? ଗୋଟେ ପ୍ରକାର ସଲ୍ଟ। ତାହେଲେ ଠିକ୍ ଅଛି ନା ଆମେ କ'ଣ ଖାଇବା ସୋଡ଼ା ବିଷୟରେ ଜାଣିଲେ, ଆଉ କ'ଣ ସଲ୍ଟ ଏ ହେଲା ଗୋଟେ କ'ଣ ଖାଇବା ଲୁଣ, ଏ ହେଲା ସଲ୍ଟ।
Salt.
ତାହେଲେ ଠିକ୍ ସେଇଭଳି ଯଦି ଆମେ ବାହାଘର କି ପାର୍ଟି ଫଙ୍କସନ୍ କି ଆମ ଘରେ ହଉ, ଯଦି ଆମେ ଖାଦ୍ୟ ଖାଇଲା ବେଳେ ଆମ ଡ୍ରେସ୍ରେ କ'ଣ ହେଇଯାଏ? ତରକାରୀ ଦାଗ ଲାଗିଯାଏ। ତରକାରୀ ଦାଗ ଲାଗିଗଲେ ସେଠି ଆମେ କ'ଣ କରୁଛେ?
ତାକୁ ନେଇ ସଫା କରୁଛେ।
ତାକୁ ସଫା କରୁଛେ, ସର୍ଫ ନେଇ ସଫା କରୁଛେ ତାକୁ। ତାହେଲେ ସେ ଯୋଉ ସଫା କରୁଛେ, ସେଇ ଯୋଉ ସର୍ଫ ଗୁଣ୍ଡଟା, ସେଇଟା ହେଲା ଗୋଟେ ପ୍ରକାର କ'ଣ? ସଲ୍ଟ। କ'ଣ?
Salt.
Salt. ତାହେଲେ ଏସିଡ୍ କ'ଣ, ବେସ୍ କ'ଣ, ସଲ୍ଟ କ'ଣ, କିଛି ଆଇଡ଼ିଆ ହେଲା ତା ବିଷୟରେ। ତାହେଲେ ଯିବା ଆଗକୁ। ଆମ ଦୈନନ୍ଦିନ ଜୀବନରେ ଆମେ କେତେ ଗୁଡ଼ିଏ ପଦାର୍ଥ ଖାଇବା ଜିନିଷ ବ୍ୟବହାର କରୁଛେ, ତାହେଲେ ଦେଖିବା ସେଗୁଡ଼ିକ ବିଷୟରେ ଆଲୋଚନା କରିବା।
ଠିକ୍ ଅଛି।
ଠିକ୍ ଅଛି। ଦେଖନ୍ତୁ, ଏଠି ଫାଷ୍ଟରେ କ'ଣ ଦେଇଛି? ଗୋଟେ ଭିନେଗାର ଦେଇଛି, ଯୋଉଟାକି ଆମେ ରୋଷେଇରେ ବ୍ୟବହାର କରୁଛେ।
ବ୍ୟବହାର କରନ୍ତି, ହଁ।
ଭିନେଗାରଟା ହେଲା ଗୋଟେ କ'ଣ? ଏସିଡ୍।
ଏସିଡ୍,
ହେଲା। ତାପରେ ଏଠି ଦେଇଛି ଲେମ୍ବୁ ଦେଇଛି, କମଳା ଦେଇଛି, ତେନ୍ତୁଳି, ଯୋଉଟା କୟାଁ।
କମଳା। ଲେମ୍ବୁ। କୟାଁ, ହଁ।
ଆଉ ଏଟା ବେକିଂ ପାଉଡର, ମାନେ ଯୋଉଟା ଖାଇବା ସୋଡ଼ା। ଏଟା ହେଲା ସାବୁନ, ସଲ୍ଟ ଆଉ ଦହି ବିଷୟରେ ଦେଇଛି।
Salt, ଦହି।
ତାହେଲେ ଏସବୁ ଯୋଉ ଦେଇଛି, ମୁଁ ତୁମମାନଙ୍କୁ ପଚାରିବି, ପିଲାମାନେ, ଏସବୁର ସ୍ୱାଦ କିପରି? ତୁମେମାନେ କ'ଣ କହିବ? ଏସବୁ ଚାଖିଲେ ତୁମେ କହିପାରିବ। ତା ମାନେ ତୁମେମାନେ ଚାଖିବ ତାକୁ, ଚାଖି ସାରିକି ତୁମମାନଙ୍କୁ ପଚାରିବି, ପିଲାମାନେ, ଏସବୁର ସ୍ୱାଦ ତୁମକୁ ଏକା ପରି ଲାଗୁଛି କି? ମ୍ୟାଡ଼ାମ, ଏକା ପରି ଲାଗୁଛି କି?
ନା।
ଲାଗୁନି। ଆପଣ କହିବେ ନା, ଏସବୁର ସ୍ୱାଦ କ'ଣ ଏକା ପରି ଲାଗୁନି, ସମସ୍ତଙ୍କର ଅଲଗା ଅଲଗା ଅଛି।
ନା। ଅଲଗା ଅଲଗା,
ତ ମାନେ କିଏ ଲେମ୍ବୁ, କମଳା, ତେନ୍ତୁଳି, ଦହି, ଏମାନେ କ'ଣ ଖଟା ଖଟା ଲାଗନ୍ତି।
ଲାଗୁଛି ପାଟିକୁ। ଖଟା ଲାଗିବେ।
ତାହେଲେ ଲୁଣ କ'ଣ ଆମକୁ ପାଟିକୁ ଲୁଣିଆ ଲାଗେ।
ଲୁଣିଆ
ତାହେଲେ ଏଇ ଯୋଉ ବେକିଂ ପାଉଡର ଆଉ ସୋଡ଼ା, ଏମାନେ କ'ଣ ନା ଆମକୁ କ୍ଷାରିଆ ଲାଗେ। ତାହେଲେ ଏସବୁ ଜିନିଷ ଗୁଡ଼ିକ ଆମେ ଚାଖିଲେ ଯାଇକି ଆମେ ତାର ସ୍ୱାଦ କହିପାରିବା ଯେ ସେଇଟା କୋଉଟା କ୍ଷାର ଲାଗୁଛି, କୋଉଟା ଖଟା ଲାଗୁଛି ବୋଲି ଆମେ କହିପାରିବା। ତାହେଲେ ପିଲାମାନେ, ଏଇଠି ଗୋଟେ ଜିନିଷ ମନେ ରଖିବ, ଯୋଉ ଜିନିଷଟା ତୁମକୁ କୁହାଯାଇ ନଥିବ ତାକୁ ଛୁଇଁବାକୁ କି ଚାଖିବାକୁ ଯଦି ତୁମକୁ କୁହାଯାଇନି, ତାହେଲେ ସେ ଜିନିଷକୁ କେବେ ହେଲେ ଚାଖିବାକୁ କି ଛୁଇଁବାକୁ ଚେଷ୍ଟା କରିବ ନାହିଁ, କାରଣ ସେଗୁଡ଼ିକ ଆମ ପାଇଁ କ୍ଷତିକାରକ ହୋଇପାରେ। ସବୁ ଜିନିଷକୁ ଆମେ ଛୁଇଁକି କି ଚାଖିକି ତାଙ୍କର ସେଟା ଖଟା କି କ୍ଷାର ଲାଗୁଛି ସେଟା ଆମେ କହିପାରିବା ନାହିଁ। ବୁଝିହେଲା? ତାହେଲେ ଏଇସବୁ ଜିନିଷ ଯୋଉ ଆମେ ଚାଖିଲେ, ଆକୁ ଆମେ ପ୍ରତିଦିନ ବ୍ୟବହାର କରୁଛେ, ତାହେଲେ ଆକୁ ଆମେ ଚାଖିକି କହିପାରିବା ଏମାନଙ୍କ ଭିତରୁ କିଏ ଖଟା ଲାଗୁଛି, କିଏ
କ୍ଷାରିଆ ଲାଗୁଛି, କିଏ
ଲୁଣିଆ ଲାଗୁଛି। ତାହେଲେ ଲେମ୍ବୁ ରସ, କମଳା ଆଉ କ'ଣ ତେନ୍ତୁଳି, ଦହି, ଏମାନେ କ'ଣ ହେଲା? ଆମ ପାଟିକୁ ଖଟା ଲାଗିଲା। ତାହେଲେ ସେ ଯୋଉ ଖଟା ଲାଗିଲା, ସେ ଖଟା ଲାଗିବାର ଗୁଣଟା କ'ଣ ନା ତା ଭିତରେ ଅମ୍ଳ ଅଛି। କ'ଣ ଅଛି? ଅମ୍ଳ ଅଛି। ତାହେଲେ ଅମ୍ଳ ଥିବା ଯୋଗୁଁ ଆମ ପାଟିକୁ କ'ଣ ଲାଗିଲା? ଖଟା ଲାଗିଲା। ତାହେଲେ ଏଇଠି ଦେଇଛି ବେକିଂ ପାଉଡର ଆଉ ସାବୁନ ଦେଇଛି, ତାକୁ ଆମେ କ'ଣ କରିବା? ତାକୁ ଆକୁ ଚାଖିଲେ ଆମକୁ କ୍ଷାରିଆ ଲାଗିବ। ଯଦି ଆମେ ତାକୁ ହାତରେ ଦି ଆଙ୍ଗୁଳିରେ ଘଷିବା, ତାହେଲେ କ'ଣ ହବ? ଆମକୁ ଚିକଣ ଲାଗିବ। ବା ସାବୁନ ଆମେ ନେଇକି ତାକୁ ହାତରେ ଘଷିବା, ତାକୁ ଟିକେ ପାଣି ପକେଇଦେଲେ କ'ଣ ହେଇଯାଏ? ଫେଣ ହେଇଯାଏ। ତାହେଲେ ସୋପି ଇନ୍ ନେଚର। ବୁଝିହେଲା? ତାହେଲେ ଲୁଣ ଆମକୁ କ'ଣ ଲୁଣିଆ ଲାଗେ। ତାହେଲେ ଠିକ ଅଛି, ବର୍ତ୍ତମାନ ଦେଖିବା ଏଇ ଯୋଉ ଆମ ସ୍ୱାଦ ଆମେ ଚାଖିକି ଜାଣିଲେ ଏଇଟା ଖଟା ଲାଗୁଛି, ଏଇଟା କ୍ଷାର ଲାଗୁଛି, ତାହେଲେ ଦେଖିବା ଅମ୍ଳ କ'ଣ ଆଉ କ୍ଷାରକ କ'ଣ, ସେ ବିଷୟରେ ଆଲୋଚନା କରିବା।
ଠିକ ଅଛି।
ଠିକ ଅଛି, ଯିବା ଆଗକୁ। ଦେଖନ୍ତୁ, ତାହେଲେ ଅମ୍ଳ କ'ଣ ବା ଏସିଡ, ଯାହାକୁ ଆମେ ଇଂରାଜୀରେ କହୁଛେ ଏସିଡ, କ'ଣ ନା ପାଟିକୁ ଖଟା ଲାଗେ। କ'ଣ ହେଲା?
ଯୋଉଟା ତାହେଲେ ଆମକୁ ପାଟିକୁ ଖଟା ଲାଗିବ ସେଇଟା ଗୋଟେ ଏସିଡ।
ସେଇଟା ଏସିଡ, ଗୋଟେ ଅମ୍ଳ ସେଇଟା। ତାହେଲେ ଏଇ ଯୋଉ ଅମ୍ଳ ଶବ୍ଦଟି ଲାଟିନ ଶବ୍ଦ କୋଉଠୁ ଆସିଛି? ଆସିଡସ୍ ରୁ ଆସିଛି। କ'ଣ ଆସିଛି?
ଆସିଡସ୍।
ଲାଟିନ ଶବ୍ଦ ଆସିଡସ୍ ରୁ ଆସିଛି, ଯାହାର ଅର୍ଥ କ'ଣ?
ଖଟା।
ବୁଝିହେଲା? ତାହେଲେ ଅମ୍ଳ କ'ଣ ହେଲା? ଆମ ପାଟିକୁ ଯୋଉଟା ଖଟା ଲାଗୁଛି ସେଟା ହେଲା ଅମ୍ଳ। ଅମ୍ଳ ଶବ୍ଦଟି କୋଉଠୁ ଆସିଛି?
ଗୋଟେ ଲାଟିନ ଶବ୍ଦ ଆସିଡସ୍
ରୁ ଆସିଛି, ଯାହାର ଅର୍ଥ ହେଲା ପିଲାମାନେ ଖଟା। ବୁଝିହେଲା? ତାହେଲେ ସେଭଳି କ୍ଷାର କ'ଣ ବା ଯାହାକୁ ଇଂରାଜୀରେ ବେସ୍ କହନ୍ତି, ବେସ୍ କ'ଣ ନା ପାଟିକୁ କ୍ଷାରିଆ ଲାଗେ। ଯୋଉଟା ଆମ ପାଟିକୁ କ୍ଷାରିଆ ଲାଗିବ ସେଟା ହେଲା ଗୋଟେ ବେସ୍। ତାହେଲେ ଦେଖିବା, ତାହେଲେ ଖାଇବା ସୋଡ଼ା ହଉ, ସାବୁନ ହଉ, ତାକୁ ଆମେ ଦୁଇ ଆଙ୍ଗୁଳି ନେଇକି ଏମିତି ଘଷିବା, ଘଷିଲେ ଆମକୁ ଚିକଣ ଲାଗେ। ତାହେଲେ ତା ସ୍ୱାଦ ମଧ୍ୟ କ୍ଷାରିଆ। ତାହେଲେ ସେ ଯୋଉ କ୍ଷାରିଆ ସ୍ୱାଦଯୁକ୍ତ ପଦାର୍ଥକୁ ଆମେ କ'ଣ କହିଲେ?
କ୍ଷାରକ
ବୋଲି କହିଲେ। ବୁଝିହେଲା ଅମ୍ଳ କ'ଣ ଆଉ ବେସ୍ କ'ଣ ବା କ୍ଷାରକ କ'ଣ? କିଛି ଆଇଡିଆ ହେଲା? ଯିବା ଆଗକୁ।
ଚାଲନ୍ତୁ।
ଦେଖନ୍ତୁ, ଏଇ ଯୋଉ ଅମ୍ଳ ଓ କ୍ଷାରକ ଆମେ ପଢିଲେ, ତାହେଲେ ସେଗୁଡ଼ା ସବୁ ଆମ ଦୈନନ୍ଦିନ ଜୀବନରେ ଆମେ ଯୋଉ ଖାଦ୍ୟ ଖାଉଛେ, ଦେଖିବା ସେ ଖାଦ୍ୟ ଭିତରେ କୋଉ ଅମ୍ଳ ଅଛି କି କୋଉ କ୍ଷାରକ ଅଛି ସେ ବିଷୟରେ ଦେଖିବା। ତାହେଲେ ଦେଖ, ଆମେ କ'ଣ କରୁଛେ ନା ଭିନେଗାର ବ୍ୟବହାର କରୁଛେ। ଭିନେଗାରରେ କ'ଣ ଅଛି ନା ଏସିଟିକ୍ ଏସିଡ ବା ଏସିଟିକ୍ ଅମ୍ଳ ଅଛି।
ଏସିଟିକ୍ ଅମ୍ଳ ଅଛି।
ତାହେଲେ ତୁମ ଯଦି ପଚରାଯିବ ଏସିଟିକ୍ ଏସିଡ ବା ଏସିଟିକ୍ ଅମ୍ଳ କୋଉଥିରେ ଅଛି, ଭିନେଗାର କହିବ।
ଉତ୍ତର ହବ ଭିନେଗାର।
ତାହେଲେ ଫର୍ମିକ ଅମ୍ଳ ମାନେ ପିମ୍ପୁଡ଼ି, ଜନ୍ଦା, ମହୁମାଛିର ଶୁଣ୍ଢ। ପିମ୍ପୁଡ଼ି ହଉ, ଜନ୍ଦା ହଉ କି ତମକୁ ମହୁମାଛି ଧର ଗୋଟେ କାମୁଡ଼ି ଦେଲା, ସେଠି କ'ଣ ହୁଏ? ତୁମକୁ
ତା ଶୁଣ୍ଢରେ ଯୋଉ ଥାଏ ଫର୍ମିକ ଏସିଡ ଆମ ଭିତରକୁ ପଳେଇ ଆସେ,
ଆମ ବଡି ଭିତରକୁ ପଳେଇ ଆସେ। ଯାହା ଫଳରେ କ'ଣ ହୁଏ? ଆମକୁ ସେଠି କ'ଣ ବିନ୍ଧା ହୁଏ ବା ଆମକୁ ଯନ୍ତ୍ରଣା ହୁଏ। ତାହେଲେ ସେ ଯୋଉ ପିମ୍ପୁଡ଼ି, ଜନ୍ଦା, ମହୁମାଛିର ଶୁଣ୍ଢ ଯୋଉ ଆମକୁ ତା କାମୁଡ଼ିବା ଫଳରେ ସେମାନେ କ'ଣ ହୁଏ ନା ଫର୍ମିକ ଅମ୍ଳ ସୃଷ୍ଟି ହୁଏ। ତାହେଲେ ସେଥିରେ କ'ଣ ଅଛି? ଫର୍ମିକ ଅମ୍ଳ ବା ଫର୍ମିକ ଏସିଡ ସେଥିରେ ଅଛି। ତାହେଲେ ଏଇଠି ପିଲାମାନେ ଆଉ ଗୋଟେ ଆଡ ହବ କ'ଣ? ବିଛୁଆତି ପତ୍ର। ବିଛୁଆତି ପତ୍ର ଜାଣିଥିବ ସମସ୍ତେ। କ'ଣ?
ବିଛୁଆତି ପତ୍ର।
ବିଛୁଆତି ପତ୍ର। ବିଛୁଆତି ପତ୍ର ଲାଗିଗଲେ ମାନେ କ'ଣ ହୁଏ?
କୁଣ୍ଡେଇ ହୁଏ।
ଦେହ ମୁଣ୍ଡ କୁଣ୍ଡେଇ ହୁଏ। ତାହେଲେ ସେ ଯୋଉ ବିଛୁଆତି ପତ୍ର ଲାଗିକି ଆମ ଦେହ ମୁଣ୍ଡ କୁଣ୍ଡେଇ ହେଲା, ତାର କାରଣ କ'ଣ ନା ସେଥିରେ ଫର୍ମିକ ଏସିଡ ଅଛି। ଏଇ ଫର୍ମିକ ଏସିଡ ଯୋଗୁଁ ଆମ ଦେହ ମୁଣ୍ଡ କୁଣ୍ଡେଇ ହୁଏ ବା ଆମକୁ ଯନ୍ତ୍ରଣା ଲାଗେ। ପିମ୍ପୁଡ଼ି ଜନ୍ଦା କାମୁଡ଼ି ଦେଲେ ଆମକୁ କଷ୍ଟ ଲାଗେ। ବୁଝିହେଲା? ତାହେଲେ ଦେଖିବା କମଳା ଲେମ୍ବୁରେ କ'ଣ ଅଛି ନା ସାଇଟ୍ରିକ ଏସିଡ ଅଛି। କ'ଣ ଅଛି?
Citric acid.
କମଳା ଲେମ୍ବୁରେ କ'ଣ ରହିଲା?
Citric
citric acid. ତାହେଲେ ଦହିରେ କ'ଣ ଅଛି? Lactic acid. କ'ଣ ଅଛି?
ଲାକ୍ଟିକ।
ଦହିରେ ଲାକ୍ଟିକ ଏସିଡ। ତେବେ ପାଳଙ୍ଗ ଶାଗ, ପାଳଙ୍ଗ ଶାଗରେ କ'ଣ ଅଛି ନା ଅକ୍ଜାଲିକ ଏସିଡ। କ'ଣ ଅଛି?
Oxalic
acid. ଆଉ ଯୋଉ ଆମେ ପ୍ରତିଦିନ ଖାଉଛେ ଟମାଟୋ ଖାଉଛେ, କ'ଣ ଖାଉଛେ?
ଟମାଟୋ।
ଟମାଟୋ ଖାଉଛେ। ଏଇ ଟମାଟୋରେ ମଧ୍ୟ କ'ଣ ଅଛି ନା ଅକ୍ଜାଲିକ ଏସିଡ ଅଛି। ବୁଝିଲା? ତାହେଲେ ଅକ୍ଜାଲିକ ଏସିଡ କୋଉ କୋଉଥିରେ ଅଛି?
ଟମାଟୋ ଆଉ ପାଳଙ୍ଗ ଶାଗ।
ଆଉ ପାଳଙ୍ଗ ଶାଗରେ ଅଛି ଅକ୍ଜାଲିକ ଏସିଡ। ବୁଝିଲା? ତାହେଲେ ଦେଖିବା ଅଁଳା। ପିଲାମାନେ ଅଁଳା ମଧ୍ୟ ତୁମେମାନେ ଖାଇଥିବ। ତାହେଲେ ସେଇ ଅଁଳାରେ କ'ଣ ଅଛି ନା ଆସ୍କର୍ବିକ ଏସିଡ। କ'ଣ? ଆସ୍କର୍ବିକ ଏସିଡ, ଯୋଉଟା ତମର ଭିଟାମିନ ସି। କ'ଣ ହେଲା? ଅଁଳାରେ କ'ଣ ଅଛି?
ଆସ୍କର୍ବିକ
ଏସିଡ। ବୁଝିହେଲା? ତାହେଲେ ଦେଖିବା ଆମେ ଯୋଉ ତେନ୍ତୁଳି ହଉ, ଅଙ୍ଗୁର ହଉ କିମ୍ବା କଞ୍ଚା ଆମ୍ବ, ସେଥିରେ କ'ଣ ଅଛି?
ଟାର୍ଟାରିକ
ଏସିଡ। କ'ଣ ଅଛି?
Tartaric
acid. ତାହେଲେ ଏଇସବୁ ଦେଖିଲେ ଆମେ ଦୈନନ୍ଦିନ ଜୀବନରେ ଯୋଉ ଖାଦ୍ୟ ଗୁଡ଼ା ବ୍ୟବହାର କରୁଛେ, ତାହେଲେ ଦେଖିଲେ କୋଉ କୋଉ ଏସିଡ ସେଥିରେ ଅଛନ୍ତି। ତାହେଲେ ପିଲାମାନେ ଏଇ ଟେବୁଲଟିକୁ ତୁମେମାନେ ମନେ ରଖିଦେବ। ମନେ ରଖିଲେ କ'ଣ ହବ ନା ତୁମକୁ ପରୀକ୍ଷାରେ ଏକ ମାର୍କିଆ କୋଶ୍ଚିନ୍ ଆସିଲେ ତୁମେମାନେ ଆରାମସେ କରିପାରିବ। ବୁଝିହେଲା? ଯିବା ସେମିତି ଯେମିତି ଆମେ ଦେଖିଲେ ଅମ୍ଳ କୋଉଥିରେ ପ୍ରେଜେଣ୍ଟ ଅଛି, ଦେଖିବା ସେମିତି କ୍ଷାର କୋଉଥିରେ ପ୍ରେଜେଣ୍ଟ ଅଛି।
ଠିକ ଅଛି।
ଯିବା ଆଗକୁ। ଦେଖ ଏଠି କ୍ଷାର କେତେ ଗୁଡ଼ିଏ କ୍ଷାରର ନାମ ଦେଇଛି ଆଉ ତାକୁ ଆମେ କୋଉଥିରୁ ପାଉଛେ। ଠିକ ଅଛି। ଦେଖ କ୍ୟାଲସିୟମ ହାଇଡ୍ରୋକ୍ସାଇଡ କ'ଣ ଦେଇଛି ଏଠି?
Calcium hydroxide.
Hydroxide.
କ'ଣ ଦେଇଛି?
କ୍ୟାଲସିୟମ।
କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍। ଏଇ ଯୋଉ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ କୋଉଥିରେ ଅଛି? ଚୂନ ପାଣି। ପିଲାମାନେ, କୋଉଥିରେ ଅଛି? ଚୂନ ପାଣି। ଏଇ ଏହା ପୂର୍ବରୁ ଏଇ ଆମେ ଆଗରୁ ପ୍ରଥମ ଏ ବିଷୟରେ କରିସାରିଛେ। କ'ଣ ନା ଆମେ ସଂଶ୍ଳେଷଣ ପ୍ରତିକ୍ରିୟା ବିଷୟରେ ଗୋଟେ ପଢିଥିଲେ ବା କମ୍ବିନେସନ ରିଆକ୍ସନ ଯୋଉଟା, ସେଠି ଆମେ କ'ଣ କରିଥିଲେ? ଆମେ ନେଇଥିଲେ କ୍ୟାଲସିୟମ ଅକ୍ସାଇଡ୍ ନେଇଥିଲେ, ସେଥିରେ ଆମେ ସେଥିରେ ୱାଟର ମିଶେଇକି ଆମେ କ'ଣ କରିଥିଲେ? କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ପାଇଥିଲେ। କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଯୋଉଟା କଲି ଚୂନରେ ପାଣି ମିଶେଇକି ଆମେ କ'ଣ ଗୋଟେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ର ସମିତ ଚୂନ ଦ୍ରବଣ ପାଇଥିଲେ। ଏଇ ଯୋଉ ସମିତ ଚୂନ, ତାକୁ ଆମେ କ'ଣ କହିଲେ? କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍, ତାକୁ ଆମେ ଚୂନ ପାଣି ବୋଲି କହିଲେ। ବୁଝିହେଲା ପିଲାମାନେ? ତାହେଲେ ଚୂନ ପାଣିଟା କ'ଣ? କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଗୋଟେ କ୍ଷାର। ବୁଝିହେଲା? ଗଲା, କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଗଲା। ତାପରେ ଦେଖିବା କ'ଣ ଅଛି। ଦେଖନ୍ତୁ, ଦେଇଛି ଏମୋନିୟମ ହାଇଡ୍ରୋକ୍ସାଇଡ୍। କ'ଣ? Ammonium hydroxide. Ammonium ହାଇଡ୍ରୋକ୍ସାଇଡ୍ର ଫର୍ମୁଲା ପିଲାମାନେ କ'ଣ ନା NH4OH। କ'ଣ? NH4OH। ଏଠି କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ର ଫର୍ମୁଲା କ'ଣ ଥିଲା? CaOH ର ହୋଲ୍ ଟୁ, କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍। ସେଟା ଆମେ ଚୂନ ପାଣିରୁ ପାଇଲେ। ଏଠି କ'ଣ ଦେଇଛି? Ammonium hydroxide. Ammonium hydroxide କୋଉଥିରେ ଥାଏ ନା କାଚ ସଫା କରିବା ଦ୍ରବଣ। ଆମେ ଯୋଉ ଆମର ଝରକା କାଚ, ଝରକା ସବୁ କାଚ ଲାଗିଥିବା, ସେଇ ଯୋଉ କାଚ ସଫା କରିବା ପାଇଁ ଆମେ ଯୋଉ ଦ୍ରବଣ ବ୍ୟବହାର କରୁଛେ, ସେଇ ଦ୍ରବଣରେ କ'ଣ ଥାଏ ନା ଏମୋନିୟମ ହାଇଡ୍ରୋକ୍ସାଇଡ୍ ପ୍ରେଜେଣ୍ଟ ଥାଏ। ବୁଝିହେଲା? ତାପରେ ଦେଖିବା ସୋଡିୟମ ହାଇଡ୍ରୋକ୍ସାଇଡ୍ ଆଉ ପୋଟାସିୟମ ହାଇଡ୍ରୋକ୍ସାଇଡ୍। ସେମାନେ କ'ଣ, ଆମେ ପ୍ରତିଦିନ ସାବୁନ ବ୍ୟବହାର କରୁଛେ, ବିଭିନ୍ନ ପ୍ରକାର ସାବୁନ, ଲାଇଫବୟ ସାବୁନ ହଉ, ସନ୍ତୁର ସାବୁନ ହଉ କିମ୍ବା ପିୟର ସାବୁନ ହଉ କି ଯେକୌଣସି ସାବୁନ ହଉ, ପ୍ରତ୍ୟେକ ସାବୁନରେ କ'ଣ ଅଛି ନା ସୋଡିୟମ ହାଇଡ୍ରୋକ୍ସାଇଡ୍ ଆଉ ପୋଟାସିୟମ ହାଇଡ୍ରୋକ୍ସାଇଡ୍, କ'ଣ ଗୋଟେ କ୍ଷାରକ ପ୍ରେଜେଣ୍ଟ ଅଛି। ବୁଝିଲା? ତାହେଲେ ଏଇ ଯୋଉ ସୋଡିୟମ ହାଇଡ୍ରୋକ୍ସାଇଡ୍ ଆଉ ପୋଟାସିୟମ ହାଇଡ୍ରୋକ୍ସାଇଡ୍ କୋଉଥିରେ ଅଛି? ସାବୁନରେ ଅଛି। ବୁଝିଲା? ତାପରେ ଦେଖିବା ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍। ଏଇଟା କ'ଣ ଅଛି ନା ପ୍ରତି ଅମ୍ଳ ବଟିକା। ଆମେ ଯୋଉ ଅଧିକ ମାତ୍ରାରେ ଖାଇଦେବା ଫଳରେ ଆମର କ'ଣ ହୁଏ? ଅଜୀର୍ଣ୍ଣ ହେଇଯାଏ। ସେଥିପାଇଁ ଆମେ କ'ଣ ଇନୋ ବ୍ୟବହାର କରୁ, ଆଉ କ'ଣ ମଧ୍ୟ ବଟିକା ମଧ୍ୟ, ମାନେ ଆମର ମେଡିସିନ ୟୁଜ୍ କରୁ। ସେଇ ଯୋଉ ମେଡିସିନଟା କ'ଣ ନା ପ୍ରତି ଅମ୍ଳ ବଟିକା। ପ୍ରତି ଅମ୍ଳ ବଟିକା ଖାଇବା ଦ୍ୱାରା ଆମକୁ କ'ଣ ଅଜୀର୍ଣ୍ଣରୁ ମୁକ୍ତି ମିଳେ, ଆମକୁ ଆରାମ ଲାଗେ। ତ ସେଥିରେ କ'ଣ ଥାଏ ନା ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ପ୍ରେଜେଣ୍ଟ ଥାଏ। କ'ଣ ଥାଏ? ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ପ୍ରେଜେଣ୍ଟ ଥାଏ। ବୁଝିହେଲା? ତାହେଲେ କେତେ ଗୋଟେ ଅମ୍ଳ ଦେଖିଲେ, କୋଉଥିରେ କୋଉ ଅମ୍ଳକୁ ଆମେ ପାଇଲେ ସେ କଥା ଦେଖିଲେ, କେତେ ଗୋଟେ କ୍ଷାର ଦେଖିଲେ, ତାର ଉତ୍ସ ମଧ୍ୟ ଆମେ ଆଲୋଚନା କଲେ। ତାହେଲେ ପିଲାମାନେ, ଏଇ ଟେବୁଲ ଦୁଇଟିକୁ ଭଲ ଭାବେ ମନେ ରଖିବ। ମନେ ରଖିଲେ ତୁମକୁ ଆଗକୁ କାମରେ ଆସିବ। ବୁଝିହେଲା? ଯିବା ଆଗକୁ।
ଚାଲନ୍ତୁ।
ହଁ, ଦେଖନ୍ତୁ, ତାହେଲେ ଏ ଯେଉଁ ଆମେ ଦେଖିଲେ କେତେ ଗୁଡ଼ିଏ ଜିନିଷ, ତାକୁ ଆମେ କ'ଣ କଲେ? କେତେ ଗୁଡ଼ିଏ ଜିନିଷ ଆମେ ଚାଖିକି ତାକୁ ଆମେ ତା ସ୍ୱାଦ ଜାଣିପାରିଲେ। ହଁ, ଏଇଟା ଖଟା ଲାଗୁଛି କି ଏଇଟା କ୍ଷାର ଲାଗୁଛି, ତାକୁ ଆମେ ଚାଖିକି ଜାଣିପାରିଲେ। ତାହେଲେ ମ୍ୟାଡ଼ାମ, ସବୁ ଜିନିଷକୁ ଆମେ କ'ଣ ଚାଖିକି ଆମେ କହିପାରିବା କି ତାକୁ ଛୁଇଁକି କହିପାରିବା କି? କାରଣ ଆମେ ଟିକେ ପୂର୍ବରୁ କହିଲେ ପିଲାମାନେ, ତୁମକୁ ଯେଉଁ ଜିନିଷ ମନା କରାହେଇଥିବ ଛୁଇଁବାକୁ କି ଚାଖିବାକୁ, ସେ ଜିନିଷ କେବେ ହେଲେ ଚାଖିବାକୁ କି ଛୁଇଁବାକୁ ଚେଷ୍ଟା କରିବ ନାହିଁ। ସେଗୁଡ଼ା ଆମ ପାଇଁ କ'ଣ କ୍ଷତିକାରକ ହୋଇପାରେ। ତାହେଲେ ମ୍ୟାଡ଼ାମ, ଆମେ ଯଦି ସେଇଟା ନ କରିବା, ତାହେଲେ ଆମେ କେମିତି ଜାଣିବା? ଆମେ ତ ମନା କଲେ ଆମକୁ ଚାଖିବାନି ଆମେ କି ଛୁଇଁବାନି। ତାହେଲେ ନ ଚାଖି ନ ଛୁଇଁ ତାହେଲେ ଆମେ ଗୋଟେ ପଦାର୍ଥର ସେ ଅମ୍ଳୀୟ କି କ୍ଷାରୀୟ, ତାର ପ୍ରକୃତି ବା ତାର ଗୁଣ ବିଷୟରେ ଆମେ କେମିତି ଜାଣିବା? ସେ ଯେଉଁ ପ୍ରକୃତର ଅମ୍ଳୀୟ କି କ୍ଷାରୀୟ ଗୁଣ ବା ତାର ପ୍ରକୃତିକୁ ଜାଣିବା ପାଇଁ ଆମେ କ'ଣ ବ୍ୟବହାର କରାଯାଏ ନା ଗୋଟେ ବିଶେଷ ପଦାର୍ଥ ବ୍ୟବହାର କରାଯାଏ। ସେ ବିଶେଷ ପଦାର୍ଥଟା କ'ଣ ନା ସୂଚକ କୁହାଯାଏ। ତାକୁ କ'ଣ କୁହାଯାଏ? ଗୋଟେ ସୂଚକ ବ୍ୟବହାର କରାଯାଏ, ଯାହାକୁ ସୂଚକକୁ ବ୍ୟବହାର କରି ଆମେ ଜାଣିପାରିବା ସେ ପଦାର୍ଥଟି ଅମ୍ଳୀୟ କି କ୍ଷାରୀୟ ବୋଲି ଆମେ କହିପାରିବା। ତାହେଲେ ପିଲାମାନେ, ସୂଚକକୁ ଯିବା ପୂର୍ବରୁ ତମ ଘରମାନଙ୍କରେ ଇଲେକ୍ଟ୍ରିକ୍ ବୋର୍ଡ ଯେଉଁ ସୁଇଚ୍ ଥିବ, ସେଇଠି ଗୋଟେ କ'ଣ ଗୋଟେ ଇଣ୍ଡିକେଟର ଲାଇଟ୍ ଗୋଟେ ଜଳୁଥିବ। ତାହେଲେ ପିଲାମାନେ, ତୁମମାନଙ୍କ ଘରେ ଯେତେବେଳେ କରେଣ୍ଟ ଚାଲି ଯାଉଛି, ସେତେବେଳେ କ'ଣ ସେ ଇଣ୍ଡିକେଟର ଲାଇଟ୍ ବନ୍ଦ ହେଇଯାଉଛି। ପୁଣି ଯେତେବେଳେ କରେଣ୍ଟ ଆସୁଛି, ସେ ଇଣ୍ଡିକେଟର ଲାଇଟ୍ଟା ପୁଣି ଜଳୁଛି। ତାହେଲେ ଏଇଥିରୁ ତୁମେ ମାନେ କ'ଣ ଜାଣୁଛ?
ସେ ଇଣ୍ଡିକେଟର ଯୋଉ ଜଳିଲେ, ଯଦି ଲାଇଟ୍ ଫ୍ୟାନ୍ ସୁଇଚ୍ ଅଫ୍ ମଧ୍ୟ ଅଛି, ସେ ଇଣ୍ଡିକେଟରକୁ ଦେଖି ଆମେ କହିପାରୁଛେ ବିଦ୍ୟୁତ ଅଛି କି ନାହିଁ।
ହଁ, ବିଦ୍ୟୁତ ଅଛି ନା ନାହିଁ ଆମେ କହିପାରୁଛେ। ଯଦି ସେଟା ବନ୍ଦ ଅଛି, ତାହେଲେ ଆମର କରେଣ୍ଟ ତାହେଲେ ସେଇଟା ଗୋଟେ କ'ଣ ଇଣ୍ଡିକେଟର ଭଳିଆ, ସୂଚକ ଭଳିଆ କାମ କରୁଛି, କରେଣ୍ଟ ଅଛି ନା ନାହିଁ ଆମେ ଜାଣିବା ପାଇଁ।
ନାହିଁ।
ଠିକ୍ ସେଇଭଳିଆ ଅମ୍ଳ ଓ କ୍ଷାର ପ୍ରକୃତିକୁ ଜାଣିବା ପାଇଁ ଗୋଟେ ସୂଚକ ବ୍ୟବହାର କରାଯାଏ। ସେ ସୂଚକଟା କ'ଣ, ଚାଲନ୍ତୁ ଦେଖିବା। ତାହେଲେ ସୂଚକ କାହାକୁ କୁହାଯାଏ ନା କୌଣସି ପଦାର୍ଥର ଅମ୍ଳୀୟ କିମ୍ବା କ୍ଷାରୀୟ ଗୁଣକୁ ଜାଣିବା ପାଇଁ କେତେକ ବିଶେଷ ପଦାର୍ଥ ବ୍ୟବହୃତ ହୁଏ। ତ ସେ ବିଶେଷ ପଦାର୍ଥକୁ ଆମେ କ'ଣ କହିବା?
ସୂଚକ ବୋଲି କହିବା।
ବା ତାକୁ ଇଂରାଜୀରେ ଇଣ୍ଡିକେଟର ବୋଲି କହନ୍ତି। କ'ଣ କହନ୍ତି? ଇଣ୍ଡିକେଟର ବୋଲି କହନ୍ତି। ତାହେଲେ ଏହି ସୂଚକ ପଦାର୍ଥର ସଂସ୍ପର୍ଶରେ ଆସିଲେ ଅମ୍ଳୀୟ କିମ୍ବା କ୍ଷାରୀୟ ପଦାର୍ଥର ରଙ୍ଗ ବଦଳିଯାଏ। କ'ଣ ହୁଏ?
ଅମ୍ଳୀୟ ଆଉ କ୍ଷାରୀୟ ପଦାର୍ଥର ରଙ୍ଗ ବଦଳିଯାଏ।
ଆମେ ସେଠି କ'ଣ କରୁଥିଲେ? ସ୍ୱାଦ ଚାଖିକି କହିପାରୁଥିଲେ ହଁ ଏଇଟା ଅମ୍ଳୀୟ କି କ୍ଷାରୀୟ ବୋଲି। ଯଦି ପାଟିକୁ ଖଟା ଲାଗିଲା ତାହେଲେ ଅମ୍ଳୀୟ କହୁଥିଲେ, ପାଟିକୁ କ୍ଷାରୀୟ ଲାଗିଲା ଆମେ କହୁଥିଲେ କ୍ଷାରୀୟ ବୋଲି। ତାହେଲେ ବର୍ତ୍ତମାନ ଏଠି କ'ଣ ସୂଚକ ବ୍ୟବହାର କରିବା ଦ୍ୱାରା କ'ଣ ହୁଏ ନା ତାର ପଦାର୍ଥର ରଙ୍ଗ ବଦଳିଯାଏ। ତାହେଲେ ସେଇ ଯୋଉ ରଙ୍ଗ ବଦଳିଯାଏ ସେଇ ରଙ୍ଗକୁ ଆମେ ଲକ୍ଷ୍ୟ କରି କହିପାରିବା କି ଅମ୍ଳୀୟ କି କ୍ଷାରୀୟ। ବୁଝିହେଲା? ତାହେଲେ ଦେଖିବା କେତେ ଗୁଡ଼ିଏ ସୂଚକ ବିଷୟରେ ଆଲୋଚନା କରିବା। ଆମ ପ୍ରକୃତିରେ କେତେ ଗୁଡ଼ିଏ ସୂଚକ ଅଛନ୍ତି, ସେ ସୂଚକ ବିଷୟରେ ଆମେ ଆଲୋଚନା କରିବା।
ଠିକ ଅଛି।
ଦେଖନ୍ତୁ, ଫାର୍ଷ୍ଟ ସୂଚକ କ'ଣ? ଲିଟମସ୍। କ'ଣ?
ଲିଟମସ୍।
ଲିଟମସରେ କ'ଣ ହେଲା ନା ଏହା ଲାଇକେନରୁ ପ୍ରସ୍ତୁତ। ଏହା କୋଉଥିରୁ ପ୍ରସ୍ତୁତ?
ଲାଇକେନରୁ
ପ୍ରସ୍ତୁତ। ଏକ ମାର୍କିଆ କ୍ୱେଶ୍ଚନ ପିଲାମାନେ ଆସିପାରିବ। କୋଉଥିରୁ ପ୍ରସ୍ତୁତ? ଲାଇକେନରୁ ପ୍ରସ୍ତୁତ। ଲାଇକେନ କ'ଣ ନା ଲାଇକେନ ହେଲା ଏକ ଥାଲୋଫାଇଟା ଶ୍ରେଣୀର ଅନ୍ତର୍ଭୁକ୍ତ ଏକ ଶୈବାଳ। କ'ଣ?
ଥାଲୋଫାଇଟା ଶ୍ରେଣୀ ଅନ୍ତର୍ଭୁକ୍ତ ଏକ ଶୈବାଳ।
ଶୈବାଳ। ସେଇଥିରୁ ସେଇ ଯୋଉ ଲାଇକେନରୁ କ'ଣ ହୁଏ? ଲିଟମସ୍ ପ୍ରସ୍ତୁତ ହୁଏ। ବୁଝିଲା? ତାହେଲେ ଏହା କୋଉ କେମିତି ମିଳିଥାଏ ନା ଏହା ଦ୍ରବଣ କିମ୍ବା କାଗଜ ଖଣ୍ଡ ରୂପରେ ମିଳିଥାଏ। କେମିତି ମିଳିଥାଏ?
ଗୋଟେ ଦ୍ରବଣ କିମ୍ବା କାଗଜ ଖଣ୍ଡ
କାଗଜ ଖଣ୍ଡ ଆକାରରେ ମିଳିଥାଏ। ଏଇ କାଗଜକୁ ଆମେ ଲିଟମସ୍ କାଗଜ କହିବା। କ'ଣ କହିବା?
ଲିଟମସ୍ କାଗଜ କହିବା।
ଆମେ ଲିଟମସ୍ କାଗଜ କହିବା। ତାହେଲେ ଏହା କେତେ ପ୍ରକାର?
ଦୁଇ ପ୍ରକାର।
ଦୁଇ ପ୍ରକାର। କ'ଣ କ'ଣ? ଗୋଟେ ହେଲା ନୀଳ ଲିଟମସ୍ ଆଉ ଗୋଟେ ହେଲା ଲାଲ ଲିଟମସ୍। ପିଲାମାନେ, ତୁମେ ଚିତ୍ର ଦେଖିପାରୁଥିବ, ଏଇଟା ହେଲା କ'ଣ? ନୀଳ ଲିଟମସ୍, ଏଇଟା ହେଲା ଲାଲ ଲିଟମସ୍। ତାହେଲେ ପିଲାମାନଙ୍କୁ ଆମେ ଦେଖେଇଦେବା। ଏଠି ତ ଚିତ୍ରରେ ସେମାନେ ଦେଖିଲେ, ଆମେ ତାଙ୍କୁ ଟିକେ ପ୍ରାକ୍ଟିକାଲ ଦେଖେଇଦେବା ନୀଳ ଲିଟମସ୍ କୋଉଟା ଆଉ ଲାଲ ଲିଟମସ୍ କୋଉଟା।
ଠିକ ଅଛି।
ପିଲାମାନେ ଦେଖ, ପିଲାମାନେ, ଏଇଟା ଦେଖିପାରୁଛ, ଏଇଟା ରେଡ୍ କଲର ଅଛି। ଦେଖ, ଏଇଟା ହେଲା କ'ଣ? ରେଡ୍ ଲିଟମସ୍। କ'ଣ?
ରେଡ୍ ଲିଟମସ୍।
ଏଇଟା ହେଲା ରେଡ୍ ଲିଟମସ୍ ବା କ'ଣ? ଲାଲ ଲିଟମସ୍। ବୁଝିହେଲା? ତାହେଲେ ଦେଖ, ଏଇଟା ଦେଖିପାରୁଛ ଗ୍ରୀନ୍, ଏଇଟା ବ୍ଲୁ ଦେଖାଯାଉଛି। ପିଲାମାନେ ଦେଖିପାରୁଛ ବ୍ଲୁ ଦେଖାଯାଉଛି, ବ୍ଲୁ କଲର। ତାହେଲେ ଏଇ ବ୍ଲୁ କଲରଟା ହେଲା କ'ଣ ଆମର ନୀଳ ଲିଟମସ୍। ବୁଝିହେଲା? ବା ବ୍ଲୁ ଲିଟମସ୍ ପେପର, ବା ତାକୁ ଆମେ ଓଡ଼ିଆରେ କହିବା ନୀଳ ଲିଟମସ୍ ପେପର। ବୁଝିହେଲା? ଏଇଟା ନୀଳ, ଏଇଟା ହେଲା କ'ଣ? ରେଡ୍। ବୁଝିପାରୁଛ ଦିଟା ଜିନିଷ? ତାହେଲେ ଏଇ କଥା ଏଠି ଚିତ୍ରରେ ସେୟା ଦେଇଛି ଆମର। ଦେଖ, ଏଇଟା ହେଲା ବ୍ଲୁ ଲିଟମସ୍, ଏଇଟା ହେଲା ଆମର ରେଡ୍ ଲିଟମସ୍। ତ ଲିଟମସ୍ ପେପର ଆମେ ଦୁଇ ପ୍ରକାର ଦେଖିଲେ, ଗୋଟେ ହେଲା ନୀଳ ଲିଟମସ୍ ଆଉ ଗୋଟେ ହେଲା ଲାଲ ଲିଟମସ୍। ବର୍ତ୍ତମାନ ଦେଖ, ଏଇ ଲିଟମସ୍ ପେପରରେ ଆମେ ବ୍ୟବହାର କରିକି ଅମ୍ଳୀୟ କି କ୍ଷାରୀୟ କେମିତି ଆମେ ଚିହ୍ନିବା। ଠିକ ଅଛି, ଯିବା ଆଗକୁ।
ଚାଲନ୍ତୁ।
ଦେଖ ପିଲାମାନେ, ଏଇଠି ଦିଟା ଜିନିଷ ଦେଇଦେଇଛି। କ'ଣ ଦେଇଛି ଫାର୍ଷ୍ଟଟା ନା ନୀଳ ଲିଟମସ୍ ପେପର ଅମ୍ଳୀୟ ଦ୍ରବଣରେ ମିଶିଲେ ରଙ୍ଗ ଲାଲ ହୁଏ। କ'ଣ ଦେଲା? ଯଦି ଆମେ ବ୍ଲୁ ଲିଟମସ୍ ପେପର ନଉଛେ, ଗୋଟେ ଅମ୍ଳୀୟ ଦ୍ରବଣରେ
ବୁଡେଇବା, ତାହେଲେ ସେ ରେଡ୍ ହେଇଯିବ।
ସେ କ'ଣ ହବ? ରେଡ୍ ହେଇଯିବ। ଏଠି ଚିତ୍ର ଦେଖିପାରୁଛ, ଏଇଟା ହେଲା ଗୋଟେ କ'ଣ? ଅମ୍ଳୀୟ ଦ୍ରବଣ। କ'ଣ?
ଅମ୍ଳୀୟ ଦ୍ରବଣ।
ଦ୍ରବଣ। ଏଇଟା ହେଲା ପିଲାମାନେ ଅମ୍ଳୀୟ ଦ୍ରବଣ। ଏଥିରେ ନିଆଯାଇଛି ଗୋଟେ ବିକର ଅଛି, ସେ ବିକରରେ କ'ଣ ନିଆଯାଇଛି? ଅମ୍ଳୀୟ ଦ୍ରବଣ ନିଆଯାଇଛି। ସେ ଅମ୍ଳୀୟ ଦ୍ରବଣ କ'ଣ ହେଇଛି? ଗୋଟେ ବ୍ଲୁ ଲିଟମସ୍ ଆମେ ବୁଡେଇଛେ, ସେ ଯେତିକି ଅଂଶ ବୁଡ଼ିକି ଅଛି ସେତିକି ଅଂଶ କ'ଣ ହେଇଛି ଏଠି?
ରେଡ୍ ହେଇଯାଇଛି।
ରେଡ୍ ହେଇଯାଇଛି। ତାହେଲେ ଆମେ ଦେଖିବା,
ଆମେ ଏଇଟାକୁ ପିଲାଙ୍କୁ ପ୍ରାକ୍ଟିକାଲି ଦେଖେଇଦେବା।
ଦେଖେଇବା। ଠିକ ଅଛି ପିଲାମାନେ, ଦେଖ।
ତାହେଲେ ଏଇଟା ରହିଲା ପିଲାମାନେ ତୁମର ଏସିଡ୍। ଆମେ କହିଛେ ଗୋଟେ ବିକରେ ଆମେ ଅମ୍ଳୀୟ ଦ୍ରବଣ ନେବା। ତାହେଲେ ଏଇଟା ରହିଲା ଗୋଟେ ଆମର ବିକର, ତା ଦେହରେ ଆମେ କିଛି ଏସିଡ୍କୁ ନେଇଛେ। ବର୍ତ୍ତମାନ କ'ଣ କରିବା ନା ଦେଖ, ବ୍ଲୁ ଲିଟମସ୍ ପେପରକୁ ଆମେ ସେଇ ଏସିଡ୍ରେ ବୁଡ଼େଇବା।
ଦେଖ ପିଲାମାନେ, ଏଇଟା ଏସିଡ୍। ଏସିଡ୍ରେ ଆମେ କ'ଣ କହିଛେ? ଆମର ନୀଳ ଲିଟମସ୍ ପେପରଟା ଅମ୍ଳୀୟ ଦ୍ରବଣରେ ମିଶିଲେ କ'ଣ ହବ? ରେଡ୍ ହବ। ତାହେଲେ ବର୍ତ୍ତମାନ ଦେଖିବା, ଏଇଟା ଆମେ ନେଇଛେ କ'ଣ? ବ୍ଲୁ ଲିଟମସ୍ ପେପର ନେଇଛେ। ଏଇଟା ଏସିଡ୍ ଦ୍ରବଣ, ଦ୍ରବଣରେ ଆମେ ବୁଡ଼େଇବା। ଦେଖ ପିଲାମାନେ, ଯେତିକି ଅଂଶ ସେ ଏସିଡ୍ ଦ୍ରବଣରେ ମିଶିଲା ବା ଅମ୍ଳୀୟ ଦ୍ରବଣରେ ବୁଡ଼ିକି ରହିଲା, ସେତିକି ଅଂଶ ତାର କ'ଣ ହେଇଯାଇଛି? ରେଡ୍ ହେଇଯାଇଛି। ତାହେଲେ ଏଇଥିରୁ ତମେ ବୁଝିପାରିଲ କ'ଣ ହେଲା? ଯଦି ଆମେ ବ୍ଲୁ ଲିଟମସ୍ ପେପର ବା ନୀଳ ଲିଟମସ୍ ପେପର ଆମେ ଏସିଡ୍ ଦ୍ରବଣରେ ବୁଡ଼ଉଛେ, ସେଟା କ'ଣ ହେଇଯାଉଛି? ରେଡ୍ କଲର ହେଇଯାଉଛି। ବୁଝିହେଲା? ତାହେଲେ ଏହାକୁ ଆମେ ଏଇ ଦ୍ରବଣକୁ ଆମେ କହିପାରିବା ଏଇଟା ଏସିଡ୍ ବା ଅମ୍ଳୀୟ ବୋଲି ଆମେ କହିପାରିବା। ବୁଝିହେଲା? ଯଦି ବ୍ଲୁ ଲିଟମସ୍ ପେପର ରେଡ୍ରେ ପରିଣତ ହେଲା ଗୋଟେ ଦ୍ରବଣରେ ମିଶାଇବା ଦ୍ୱାରା, ତାହେଲେ ସେ ଦ୍ରବଣଟା କ'ଣ? ଏସିଡ୍ ଦ୍ରବଣ ବୋଲି ଆମେ କହିପାରିବା। ବୁଝିହେଲା? ତାହେଲେ ଯିବା, ଦେଖନ୍ତୁ, ସେହିପରି ବ୍ଲୁ ପାଇଁ ଆମେ କରିବା, ବ୍ଲୁ ପାଇଁ ଆମର ରେଡ୍ ପାଇଁ କରିବା, ଆମେ ବ୍ଲୁ ପାଇଁ ଦେଖିଲେ।
ସେଇଭଳି ଏଇଟା ରହିଲା ଗୋଟେ କ'ଣ? ବେସ୍, କ୍ଷାରୀୟ ଦ୍ରବଣ।
ଗୋଟେ କ୍ଷାରୀୟ
ଗୋଟେ ବିକରେ ଆମେ କ'ଣ କଲେ? କ୍ଷାରୀୟ ଦ୍ରବଣ ବା ବେସ୍କୁ ନେଲେ, ସେଥିରେ କ'ଣ କରିବା? ଗୋଟେ ନାଲି ଲିଟମସ୍ ପେପରକୁ ବୁଡ଼େଇବା, ଦେଖିବା କ'ଣ ହଉଛି।
ଦେଖ ପିଲାମାନେ, ଏଇଟା ହେଲା red litmus paper. Red litmus ପେପରକୁ ଆମେ ବେସ୍ରେ ମିଶେଇବା ବା କ୍ଷାରକରେ, କ୍ଷାରୀୟ ଦ୍ରବଣରେ ବୁଡ଼େଇବା, ଦେଖିବା କ'ଣ ହଉଛି। ଦେଖ ପିଲାମାନେ, ସେ ଯେତିକି ଅଂଶ ତାର ବୁଡ଼ିକି ରହିଲା, ପେପରଟା କ୍ଷାରୀୟ ଦ୍ରବଣରେ ଯେତିକି ଅଂଶ ବୁଡ଼ିକି ରହିଲା, ସେତିକି ଅଂଶ ତାର କ'ଣ ହେଇଗଲା?
ସେ ବ୍ଲୁ କଲର ହେଇଗଲା। ବ୍ଲୁ କଲର ହେଇଗଲା।
ବ୍ଲୁ କଲର ହେଇଗଲା। ବୁଝିଲା? ତାହେଲେ ଆକୁ ଆମେ କ'ଣ କହିବା? ଏଇଟା ଗୋଟେ କ୍ଷାରୀୟ ଦ୍ରବଣ ବୋଲି କହିପାରିବା। ବୁଝିହେଲା? ତାହେଲେ ପିଲାମାନେ ଦେଖ, ସେଇ କଥା ଆମର ଏଠି ଲେଖା ହେଇଛି କ'ଣ? ନୀଳ ଲିଟମସ୍ ପେପର ଅମ୍ଳୀୟ ଦ୍ରବଣରେ ମିଶିଲେ ରଙ୍ଗ ବୁଝିଲ?
ଲାଲ ରଙ୍ଗ ହୁଏ।
ଯଦି ଆମେ ଗୋଟେ ନୀଳ ଲିଟମସ୍ ପେପର ନଉଛେ, ତାକୁ ଏସିଡ ଦ୍ରବଣରେ ମିଶାଉଛେ, ସେଟା କ'ଣ ହେଉଛି? ନାଲି ହେଇଯାଉଛି। ତାହେଲେ ସେଭଳି ଲାଲ ଲିଟମସ୍ ପେପରକୁ ଆମେ କ୍ଷାରୀୟ ଦ୍ରବଣରେ ମିଶାଇଲେ କ'ଣ ହେଲା? ରଙ୍ଗ ନୀଳ ହେଲା। ତାହେଲେ ଏଇଟା ପିଲାମାନେ ତମର ହେଲା କ'ଣ? କ୍ଷାରୀୟ ଦ୍ରବଣ ବା ଗୋଟେ ବେସ୍। କ'ଣ?
କ୍ଷାରୀୟ ଦ୍ରବଣ ବା ବେସ୍,
ବା ତାକୁ ଆମେ ଇଂରାଜୀରେ କ'ଣ କହିବା?
ବେସ୍ ବୋଲି କହିବା।
ଏଇଟା ବେସ୍ରେ ଆମେ କ'ଣ କଲେ ନା ନାଲି ଲିଟମସ୍ ପେପର ବୁଡ଼େଇଲେ, ଆମେ ଏବେ ପ୍ରାକ୍ଟିକାଲ କରି ଦେଖିଲେ। ନାଲି ଲିଟମସ୍ ପେପର ବୁଡ଼େଇଲେ କ'ଣ ହେଲା? ସେଇଟା
ଯେତିକି ଅଂଶ ବୁଡ଼ିକି ରହିଲା ସେ ବ୍ଲୁ କଲର ହେଇଗଲା,
ଅଂଶ ତାର ବ୍ଲୁ ହେଇଗଲା। ବୁଝିହେଲା? ତାହେଲେ ଲିଟମସ୍ ପେପରକୁ ବ୍ୟବହାର କରି ଆମେ ଗୋଟେ ପଦାର୍ଥର, ଦ୍ରବଣର ଆମେ ତାକୁ କିଏ ଅମ୍ଳୀୟ କିଏ କ୍ଷାରୀୟ ବୋଲି ଆମେ ଚିହ୍ନିଲେ।
ଗୋଟେ
ଗୋଟେ ଦ୍ରବଣ ଯଦି ବ୍ଲୁ ଲିଟମସ୍ ପେପରଟା ବୁଡ଼େଇଲେ ସେଟା ଯଦି ନାଲି ହେଇଯାଉଛି, ତାହେଲେ ସେଇଟା ଅମ୍ଳୀୟ।
ଆଉ ଯଦି ନାଲି ଲିଟମସ୍ ପେପରକୁ ଗୋଟେ ଦ୍ରବଣରେ ବୁଡ଼ଉଛେ ସେଟା ବ୍ଲୁ ହେଇଯାଉଛି, ତାହେଲେ ସେଟା ଗୋଟେ କ୍ଷାରୀୟ।
ଗୋଟେ କ୍ଷାରୀୟ। ବୁଝିହେଲା? ଯିବା ଆଗକୁ।
ଚାଲନ୍ତୁ।
ହଁ, ଦେଖନ୍ତୁ, ତାହେଲେ ଗୋଟେ ଆମେ ପଢିଲେ ଲିଟମସ୍ ବିଷୟରେ ପଢିଲେ, ଗୋଟେ ସୂଚକ ଲିଟମସ୍, ଗୋଟେ ଇଣ୍ଡିକେଟର ଗଲା।
ସେ ଗୋଟେ ଇଣ୍ଡିକେଟର ଗଲା। ଇଣ୍ଡିକେଟର ହେଲା ଆମର
ନେକ୍ସଟ ଇଣ୍ଡିକେଟର ହେଲା ଆମର ହଳଦୀ। ହଳଦୀ ପିଲାମାନେ ଦେଖ, ହଳଦୀକୁ ଏକ ପ୍ରାକୃତିକ ସୂଚକ ଭାବରେ ବ୍ୟବହାର କରାଯାଏ। କ'ଣ? ଗୋଟେ ପ୍ରାକୃତିକ ସୂଚକ ଭାବରେ ବ୍ୟବହାର କରାଯାଏ। ତାହେଲେ ଏହା କ୍ଷାରୀୟ ଦ୍ରବଣରେ ମିଶିଲେ ଏହାର ହଳଦିଆ ରଙ୍ଗ ବଦଳି କ'ଣ ହେଇଯାଏ? ନାଲି ହେଇଯାଏ। କ'ଣ ହେଇଯାଏ? ନାଲି ହେଇଯାଏ। ତାହେଲେ ପିଲାମାନେ ତୁମେ ଦେଖିଥିବ, ଏଇ ଯେଉଁ ତମେ ଖାଦ୍ୟ ଖାଇଲା ବେଳେ ତମ ଡ୍ରେସ୍ରେ ତ ତରକାରୀ ପଡ଼ିଯାଉଛି, ସେ ତରକାରୀ ପଡ଼ିଗଲା ଫଳରେ କ'ଣ ହେଉଛି? ସେ ଜାଗାଟା ହଳଦିଆ ରଙ୍ଗ ହେଇଯାଉଛି। ତୁମେ ତାକୁ ଯାଇକି ସଫା କରୁଛ। ସଫା କଲା ବେଳେ ସେଇ ଯେଉଁ ତମର ସେଥିରେ ସାବୁନ ହଉ କିମ୍ବା ତମର ସର୍ଫ ହଉ ଯେତେବେଳେ ବାଜୁଛି, ସେଟା କ'ଣ ହେଉଛି? ସେ ଜାଗାଟା ନାଲି ବାଦାମୀ ରଙ୍ଗର ହେଇଯାଉଛି, ନାଲି ରଙ୍ଗରେ ପରିଣତ ହେଇଯାଉଛି।
ବାଦାମୀ ରଙ୍ଗ, ନାଲିଆ ରଙ୍ଗ,
ତାହେଲେ ତାକୁ ପୁଣି ଯାଇକି ତୁମେ ଏତେ ଭଲ ପାଣିରେ ଆହୁରି ବାରମ୍ବାର ତାକୁ ଧୋଉଛ, ସେ ପୁଣି କ'ଣ ହେଉଛି? ପୁଣି ହଳଦିଆ ହେଇଯାଉଛି। ତାହେଲେ ସେଇ କଥା ଆମେ ଦେଖିଲେ, ସେଇ ଯେଉଁ କ୍ଷାରୀୟ ଦ୍ରବଣ ଆମର କ'ଣ ଅଛି, ସେ ଯେଉଁ ସାବୁନରେ କ'ଣ ଅଛି ଆମର କ୍ଷାରୀୟ ଦ୍ରବଣ, ସେଟା ଗୋଟେ ବେସ୍। ତାହେଲେ କ୍ଷାରୀୟ ଦ୍ରବଣରେ ମିଶିଲେ ତାର ହଳଦିଆ ରଙ୍ଗ ବଦଳି କ'ଣ ହେଇଗଲା?
ନାଲି ହେଇଗଲା।
ନାଲି ହେଇଯାଉଛି, ବା ତାକୁ ଆମେ ଯାହାକୁ ଲୋହିତ ବାଦାମୀ ରଙ୍ଗ ମଧ୍ୟ କହିପାରିବା। ବୁଝିହେଲା? ତାହେଲେ ହଳଦୀ ଗଲା, ଗୋଟେ ହେଲା ଫାଷ୍ଟ ଲିଟମସ୍ ଗଲା, ତାପରେ ହଳଦୀ ବିଷୟରେ ପଢିଲେ, ତାପରେ ଦେଖିବା ଥାର୍ଡ ଆମର ମନ୍ଦାର ଫୁଲ ବିଷୟରେ ପଢିବା। କ'ଣ? ମନ୍ଦାର ଫୁଲ। ତାହେଲେ ପିଲାମାନେ ଦେଖ, ମନ୍ଦାର ଫୁଲକୁ ମଧ୍ୟ ଗୋଟେ ପ୍ରାକୃତିକ ସୂଚକ ଭାବରେ ବ୍ୟବହାର କରାଯାଏ। କିପରି ନା ଏହା ଅମ୍ଳୀୟ ଦ୍ରବଣ ସହ ମିଶିଲେ ଗାଢ଼ ପାଟଳ ବା ଡାର୍କ ପିଙ୍କ କଲର ଧାରଣ କରେ। କ'ଣ?
ଡାର୍କ
ପିଙ୍କ କଲର ହୁଏ। ତାହେଲେ ଦେଖ ପିଲାମାନେ, ଏଇଟା ହେଲା ମନ୍ଦାର ଫୁଲ ଦେଇଛି ନା, ମନ୍ଦାର ଫୁଲ ଦେଇଛି ବା ଚାଇନା ରୋଜ। ମନ୍ଦାର ଫୁଲ ଦ୍ରବଣ ଏଠି ଆମେ କ'ଣ ତା ପାଖଟାରୁ କିଛି ଦ୍ରବଣ କରିବା, ରସ କାଢିବା। ଏଠି ଦେଖନ୍ତୁ କେତେ ଗୋଟେ ରସ କଢା ହେଇକି ଅଛି। ତାହେଲେ ସେ ଯୋଉ ରସକୁ ଯଦି ଆମେ ଏସିଡ ସଲ୍ୟୁସନ ମିଶାଉଛେ ପିଲାମାନେ, ଏଇଟା ପିଙ୍କ କଲର ହବ। କ'ଣ ହବ? ପିଙ୍କ କଲର ହବ। ଏସିଡ ଦ୍ରବଣରେ ମିଶିଲେ କ'ଣ ହବ? ସିଏ ପିଙ୍କ କଲର ଧାରଣ କରିବ, ବା ଯୋଉଟା ଗାଢ଼ ପାଟଳ ରଙ୍ଗ ତୁମେ ମାନେ କହୁଛ, ସେଟା ପିଙ୍କ କଲର ହବ। ହେଲା, ଏଟା ପିଲାମାନେ ପିଙ୍କ କଲର ହବ। ତାହେଲେ ସେଇଭଳି ଯଦି ଆମେ କ୍ଷାରୀୟ ଦ୍ରବଣରେ ତାକୁ ମିଶେଇବା, ମିଶିଲେ କ'ଣ ହବ? ସେ ସବୁଜ ରଙ୍ଗ ହବ। କ'ଣ ହବ? ଦେଖ ପିଲାମାନେ, ସବୁଜ ରଙ୍ଗ। ଏଇଟା ହେଲା ବେସ୍, ବେସ୍ ବା କ୍ଷାରୀୟ। କ୍ଷାରୀୟ ଦ୍ରବଣରେ ମିଶିଲେ ସେ କ'ଣ ହେଇଛି? ସବୁଜ ରଙ୍ଗ ହେଇଯାଇଛି। ବୁଝିହେଲା? ତାହେଲେ ମନ୍ଦାର ଫୁଲର ଦ୍ରବଣକୁ ଯଦି ଆମେ ଏସିଡ ଦ୍ରବଣରେ ବା ଅମ୍ଳୀୟ ଦ୍ରବଣରେ ମିଶାଉଛେ, ସେ କ'ଣ ହବ?
ଗାଢ଼
ପାଟଳ ରଙ୍ଗ ହେଇଯିବ। ଯଦି ଆମେ ତାକୁ ବେସ୍ ବା କ୍ଷାରୀୟ ଦ୍ରବଣରେ ମିଶାଉଛେ, ସେ କ'ଣ ହେଇଯିବ? ସବୁଜ ରଙ୍ଗ ଧାରଣ କରିବ। ବୁଝିହେଲା? ତାହେଲେ ଆମେ ତିନିଟା ବିଷୟରେ ଆଲୋଚନା କଲେ, ଗୋଟେ ହେଲା ଲିଟମସ୍, ତାପରେ ହେଲା ହଳଦୀ, ଗୋଟେ ହେଲା ମନ୍ଦାର ଫୁଲ।
ଆଉ
ତାହେଲେ ଏଇ ତିନିଟାକୁ ଛାଡ଼ିକି ମଧ୍ୟ ଆହୁରି କେତେ ଗୁଡ଼ିଏ ଆମେ ସୂଚକ ବ୍ୟବହାର କରୁଛେ। ଦେଖିବା ସେ ସୂଚକ ଗୁଡ଼ିକ କ'ଣ କ'ଣ। ଦେଖ ପିଲାମାନେ, ଏଟା ହେଲା ଲାଲ ବନ୍ଧାକୋବି ପତ୍ର। କ'ଣ? ଲାଲ ବନ୍ଧାକୋବି ପତ୍ର। ଆଉ କେତେକ ଫୁଲ ଯଥା ହାଇଡ୍ରାଞ୍ଜିଆ। କ'ଣ? ହାଇଡ୍ରାଞ୍ଜିଆ, ପେଟୁନିଆ, ଜେରାନିୟମ ପ୍ରଭୃତି ସୂଚକକୁ ଆମେ ବ୍ୟବହାର କରାଯାଏ। ତାହେଲେ ପିଲାମାନେ ୟାକୁ କେବଳ ମନେ ରଖିବ, ଏଇଟା ତୁମର ଏକ ମାର୍କିଆ କୋଶ୍ଚିନ୍ ଆସିବ। ଯେତେବେଳେ କ'ଣ ଏକ ମାର୍କିଆ କୋଶ୍ଚିନ୍ କ'ଣ ଆସିବ ନା କେଉଁ କେଉଁ ଫୁଲକୁ ଆମେ ପ୍ରାକୃତିକ ସୂଚକ ବ୍ୟବହାର କରୁଛେ, ମନ୍ଦାର ଫୁଲ ବ୍ୟତୀତ ଆଉ କେଉଁ ଫୁଲକୁ ଆମେ ପ୍ରାକୃତିକ ସୂଚକ ଭାବେ ବ୍ୟବହାର କରୁଛେ? ତାର ଉତ୍ତର କ'ଣ ନା ହାଇଡ୍ରାଞ୍ଜିଆ, ପେଟୁନିଆ, ଜେରାନିୟମ। ବୁଝିଲା? ତାହେଲେ ଆମେ କ'ଣ କଲେ? ଗୋଟେ ହଳଦୀ ବିଷୟରେ ପଢ଼ିଲେ, ଲିଟମସ୍ ବିଷୟରେ ପଢ଼ିଲେ, ଆଉ ଗୋଟେ କ'ଣ ମନ୍ଦାର ଫୁଲ ବିଷୟରେ ପଢ଼ିଲେ। ତାପରେ ଆହୁରି କେତେକ ସୂଚକ କ'ଣ ନା ଲାଲ ବନ୍ଧାକୋବି ପତ୍ର, କେତେକ ଫୁଲ ହେଲା ହାଇଡ୍ରାଞ୍ଜିଆ, ପେଟୁନିଆ, ଜେରାନିୟମ ଫୁଲକୁ ମଧ୍ୟ ଆମେ ପ୍ରାକୃତିକ ସୂଚକ ଭାବରେ ବ୍ୟବହାର କରିପାରିବା। ଠିକ ଅଛି, ଏବେ ଯିବା ଆଗକୁ। ହଁ, ଦେଖନ୍ତୁ, ତାହେଲେ ଆମେ ସେ ଯେଉଁ ଲିଟମସ୍ ପେପର ବା ଆମେ ସୂଚକକୁ ବ୍ୟବହାର କରି ଆମେ ଅମ୍ଳୀୟ କି କ୍ଷାରୀୟ ବୋଲି ଜାଣିଲେ। ତାହେଲେ ଏବେ ବର୍ତ୍ତମାନ ଦେଖିଦେବା ଅମ୍ଳ ପୁଣି କାହାକୁ କୁହାଯାଏ। ତାହେଲେ ଅମ୍ଳ କ'ଣ ନା ଫାଷ୍ଟ ଆମେ ଦେଖିଥିଲେ କ'ଣ ସ୍ୱାଦ ଚାଖିକି ଆମେ କହିଥିଲେ ପାଟିକୁ ଖଟା ଲାଗିଲା। ତାହେଲେ ପ୍ରଥମ ପଏଣ୍ଟ ଆମେ କ'ଣ ନା ସ୍ୱାଦ ଚାଖିକି ଆମେ କହିପାରିଲେ ଏଇଟା ଖଟା ଲାଗୁଛି ମାନେ ସେଇଟା ଗୋଟେ ଅମ୍ଳ ଗଲା। ତାପରେ ଆମେ କ'ଣ କଲେ ନା ଲିଟମସ୍ ପେପର ସାହାଯ୍ୟରେ କଲେ, କ'ଣ ହେଲା ନା ନୀଳ ଲିଟମସ୍ ପେପରକୁ ସେ ଲାଲ କରିଦିଏ।
ଏଇଟା ହେଲା ପିଲାମାନେ ଏସିଡ୍ ଦ୍ରବଣ। କ'ଣ? ଏସିଡ୍ ସଲ୍ୟୁସନ୍, ଏସିଡ୍ ସଲ୍ୟୁସନ୍ ବା ଅମ୍ଳୀୟ ଦ୍ରବଣ। ଏଥିରେ କ'ଣ ହେଲା ନା ବ୍ଲୁ ଲିଟମସ୍ ପେପର ବୁଡ଼େଇଛେ। ଏଇଟା ହେଲା କ'ଣ? Blue litmus. Blue Litmus ବୁଡ଼େଇଲେ ସେ କ'ଣ ହେଲା ଏଠି? ରେଡ୍ କଲର୍ ହେଇଗଲା। ବୁଝିହେଲା? ତାହେଲେ ସେଇ କଥା କହିଛି, ଏହା ନୀଳ ଲିଟମସ୍ ପେପରକୁ ଲାଲ କରିଦିଏ। ତାପରେ ଆଉ କ'ଣ ନା ଏହାର ପ୍ରକୃତି ହେଲା ପିଲାମାନେ କ୍ଷୟକାରୀ ବା କରୋସିଭ ଆଉ ଚର୍ମ ପାଇଁ କ୍ଷତିକାରକ। ତୁମେମାନେ ଏସିଡ୍କୁ ଯେତେବେଳେ ବ୍ୟବହାର କରିବ, ବହୁତ ସାବଧାନ ସହିତ ବ୍ୟବହାର କରିବ। କାହିଁକି ନା ଯଦି ସେ ଆମ ଚର୍ମ ଉପରେ ପଡ଼ିଯାଏ, କ'ଣ ହେଇଯାଏ? ଆମ ଚର୍ମ ନଷ୍ଟ ହୋଇଯାଏ, ଚର୍ମ ପୋଡ଼ିଯାଏ ବା ନଷ୍ଟ ହୋଇଯାଏ। ସେଥିପାଇଁ ସେ କ'ଣ କହିছে, ଏହାର ପ୍ରକୃତି ହେଲା କ୍ଷୟକାରୀ ଆଉ ଚର୍ମ ପାଇଁ କ୍ଷତିକାରକ। ଏହାକୁ ବ୍ୟବହାର କଲାବେଳେ ସାବଧାନ ସହିତ ବ୍ୟବହାର କରିବ। ବୁଝିହେଲା? ଯିବା ତାହେଲେ ଅମ୍ଳ ଆମେ କ'ଣ ଜାଣିଲେ? ପାଟିକୁ ଖଟା ଲାଗିଲା, ନୀଳ ଲିଟମସ୍ ପେପରକୁ ସେ ଲାଲ କରିଦେଲା। ତାହେଲେ ଦେଖିବା କ୍ଷାର ସେମିତି କ'ଣ। ତାହେଲେ ଦେଖନ୍ତୁ କ୍ଷାର କ'ଣ। ହଁ, ଦେଖନ୍ତୁ, କ୍ଷାରକୁ ଦେଖିବା ପୂର୍ବରୁ ଆମେ କେତେ ଗୁଡ଼ିଏ ଅମ୍ଳର ଉଦାହରଣ ବିଷୟରେ ଆଲୋଚନା କରିବା। କେତେ ଗୁଡ଼ିଏ ଅମ୍ଳ ଆମେ କାହାକୁ କାହାକୁ ଅମ୍ଳ କହିବା? ସେଠି ତ ଆମେ ଲେମ୍ବୁ, କମଳା, ଭିନେଗାର ସେଥିରେ ସବୁ ଜାଣିଲେ। ହଁ, କୋଉଥିରେ ସାଇଟ୍ରିକ୍ ଏସିଡ୍ ଅଛି, କୋଉଥିରେ ଏସିଟିକ୍ ଅଛି, କୋଉଥିରେ ଆମର ଲାକ୍ଟିକ୍ ଏସିଡ୍ ଅଛି, ବର୍ତ୍ତମାନ ଜାଣିଲେ। ବର୍ତ୍ତମାନ ଆମେ ଆଉ କେତେ ଗୁଡ଼ିଏ ଏସିଡ୍ ବିଷୟରେ ଏଠି ଆଲୋଚନା କରିବା। କ'ଣ ନା H2SO4। କ'ଣ?
Sulphuric
H2SO4 ହେଲା ପିଲାମାନେ ସଲଫ୍ୟୁରିକ୍ ଏସିଡ୍। କ'ଣ?
Sulphuric
acid. Sulphuric ଏସିଡ୍ର ସଂକେତ ହେଲା H2SO4। Hydrochloric acid ହେଲା କ'ଣ? HCl। HCl ହେଲା କ'ଣ?
Hydrochloric
acid. ସେଭଳି HNO3 ପିଲାମାନେ ନାଇଟ୍ରିକ୍ ଏସିଡ୍। କ'ଣ?
Nitric
acid. ଆଉ CH3COOH କ'ଣ? ଏସିଟିକ୍ ଏସିଡ୍। ବୁଝିହେଲା? ତାହେଲେ ଏଇ ପିଲାମାନେ ଯେଉଁ ଆମେ ଏସିଡ୍ ବିଷୟରେ ପଢ଼ିଲେ, ଆମେ ପରବର୍ତ୍ତୀ କ୍ଲାସ୍ରେ କ'ଣ ପଢ଼ିବା ନା ଏଇ ଯେଉଁ ଏସିଡ୍ ବିଷୟରେ ଆମେ ପଢ଼ିଲେ, ଆଙ୍କ ଭିତରେ ଏମାନେ ହେଲେ ଏଇ ଯେଉଁ ସଲଫ୍ୟୁରିକ୍ ଏସିଡ୍ ଆଉ HCl, HNO3, ଏମାନେ ହେଲେ ଷ୍ଟ୍ରଙ୍ଗ ଏସିଡ୍ ବା ସବଳ ଅମ୍ଳ। କ'ଣ?
ସବଳ।
ସବଳ ଅମ୍ଳ। ଇଏ ହେଲା ଆମର କ'ଣ? ଦୁର୍ବଳ ଅମ୍ଳ। ଆମେ ପରବର୍ତ୍ତୀ କ୍ଲାସରେ ପଢ଼ିବା ଏମାନଙ୍କୁ କାହିଁକି ସବଳ ଅମ୍ଳ କୁହାଯାଉଛି, ଆକୁ କାହିଁକି ଦୁର୍ବଳ ଅମ୍ଳ କୁହାଯାଉଛି, ସେଇ ବିଷୟରେ ଆମେ ଏହା ପରବର୍ତ୍ତୀ କ୍ଲାସରେ ପଢ଼ିବା। ବୁଝିଲା? ଏବେ କେବଳ ମନେ ରଖ, ଆକୁ ଏସିଡ୍ କୁହାଯାଏ। କି କି ଏସିଡ୍ ହେଲା? Sulphuric acid, hydrochloric acid, nitric acid, Acetic acid.
acetic acid.
ବୁଝିହେଲା? ଯିବା ଆଗକୁ।
ଚାଲନ୍ତୁ।
ଦେଖ, ଆମେ ଯେମିତି ଅମ୍ଳ ଯେମିତି ଜାଣିଥିଲେ ପାଟିକୁ ଖଟା ଲାଗିଲା, ନୀଳ ଲିଟମସକୁ ସେ ଲାଲ କରିଦେଲା, ସେଭଳି କ୍ଷାର କ'ଣ ନା କ୍ଷାର ହେଲା କ'ଣ ନା ପାଟିକୁ କ୍ଷାରିଆ ଲାଗେ। ଆମେ ସ୍ୱାଦ ଚାଖିକି କହିପାରିବା ପ୍ରଥମତଃ। ତାହେଲେ ପାଟିକୁ ସେ କ୍ଷାରିଆ ଲାଗିଲେ ତାକୁ ଆମେ କ୍ଷାର ବୋଲି କହିଲେ। ସେକେଣ୍ଡରେ କ'ଣ ନା ଆମେ ପ୍ରାକ୍ଟିକାଲ କଲେ, ଏଠି ମଧ୍ୟ ଚିତ୍ର ଦେଇଛି। ଏଇଟା ହେଲା ଗୋଟେ କ'ଣ ବେସ୍ ସଲ୍ୟୁସନ୍ ବା ଗୋଟେ କ୍ଷାରୀୟ ଦ୍ରବଣ ନେଇଛେ ଆମେ। ତାହେଲେ କ୍ଷାରୀୟ ଦ୍ରବଣରେ ଯଦି ଆମେ ରେଡ୍ ଲିଟମସ୍ ପେପର ବୁଡ଼ଉଛେ, ସେ କ'ଣ ହେଉଛି? ଯେତିକି ଅଂଶ ସେ ବୁଡ଼ିଛି ସେତିକି ଅଂଶ କ'ଣ ହେଇଛି ଏଠି? ବ୍ଲୁ କଲର ହେଇଯାଇଛି। କ'ଣ? ବ୍ଲୁ କଲର ହେଇଛି। ତାହେଲେ କ'ଣ ହେଲା ନା ଲାଲ ଲିଟମସ୍ ପେପରକୁ ସେ ନୀଳ କରିଦିଏ। କ'ଣ କରିଦିଏ?
ନୀଳ କରିଦିଏ।
ନୀଳ କରିଦିଏ। ହେଲା, କ'ଣ ହେଲା ନା ଲାଲ ଲିଟମସ୍ ପେପରକୁ ସେ ନୀଳ କରିଦିଏ। କିଏ? କ୍ଷାର।
କ୍ଷାର।
ତାହେଲେ ଆଉ କ'ଣ ହୁଏ ନା ହାତକୁ ଚିକନ ଲାଗେ। ସେଇଟା କ'ଣ ହେଇଥିଲା? କ୍ଷୟକାରୀ। କୋଉଟା? ଏସିଡଟା। ତାକୁ ଆମେ ଛୁଇଁବାନି, ସେଇଟା କ'ଣ ନା ଆମ ପାଇଁ କ୍ଷତିକାରକ। ତାହେଲେ କିନ୍ତୁ ଆମେ ବେସ୍କୁ ଆମେ ଛୁଇଁକି ହାତକୁ କହିପାରିବା ଯେ ହାତକୁ ଚିକନ ଲାଗୁଛି ବୋଲି, ସୋପି ଇନ୍ ନେଚର। ବୁଝିହେଲା? ତାହେଲେ ଯିବା ଆଗକୁ। ହଁ, ଏଠି ମଧ୍ୟ କେତେ ଗୁଡ଼ିଏ କ୍ଷାରର ଉଦାହରଣ ଦିଆଯାଇଛି। କ'ଣ? କେତେ ଗୁଡ଼ିଏ କ୍ଷାରର ତାହେଲେ ଦେଖ, ଫାର୍ଷ୍ଟ କ'ଣ?
ଉଦାହରଣ ଦିଆଯାଇଛି।
Sodium hydroxide. Sodium ହାଇଡ୍ରୋକ୍ସାଇଡ୍ର ସଂକେତ କ'ଣ? NaOH। NaOH କୁ ପିଲାମାନେ ଆଉ କ'ଣ କୁହାଯାଏ ନା ଆକୁ କୁହାଯାଏ କଷ୍ଟିକ୍ ସୋଡା। Caustic soda. କ'ଣ?
Caustic soda.
Caustic soda. ଇଏ କୋଉଥିରେ ଥାଏ? ସାବୁନରେ ପ୍ରେଜେଣ୍ଟ ଥାଏ ଆମର। ତାକୁ ଆମେ କ'ଣ କହିଲେ? ତାର ଆଉ ଗୋଟେ ନାଁ ହେଲା କଷ୍ଟିକ୍ ସୋଡା। କ'ଣ? Caustic soda. ତାହେଲେ KOH ହେଲା କ'ଣ? Potassium hydroxide. Potassium ହାଇଡ୍ରୋକ୍ସାଇଡ୍ର ନାଁ ହେଲା କ'ଣ? Caustic potash. କ'ଣ?
Caustic potash.
Caustic potash. Caustic potash. ଯଦି ତୁମକୁ ଏକ ମାର୍କିଆ କ୍ୱେଶ୍ଚନ୍ ଆସେ, କଷ୍ଟିକ୍ ପୋଟାସର ସଂକେତ ଲେଖ, ତାହେଲେ ତୁମେ ଲେଖିପାରିବ Caustic soda ପଚାରିଲେ ଲେଖିବ NaOH।
KOH।
ବୁଝିହେଲା? ତାହେଲେ NaOH KOH ହେଲା ମାନେ କ'ଣ ନା ଗୋଟେ ଗୋଟେ କ୍ଷାରକ।
କ୍ଷାରକ।
କୋଉଥିରେ ଥାନ୍ତି? ସାବୁନରେ ଥାନ୍ତି। ବୁଝିହେଲା? ତାହେଲେ ଦେଖିଲେ ଆମେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍। କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ CaOH ର ହୋଲ୍ 2, ଏଇଟା ମଧ୍ୟ ଏକ କ୍ଷାରକ, ଯୋଉଟା ଚୂନ ପାଣିରେ ଥାଏ।
ଚୂନ ପାଣିରେ ଥାଏ।
ତାପରେ ହେଲା ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ MgOH ର ହୋଲ୍ 2। ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ଯୋଉଟା ଆମର ପ୍ରତି ଅମ୍ଳ ବଟିକା, ଯାହାକୁ ଆମେ କ'ଣ ଆମର ଏସିଡିଟି ହେଇଗଲେ ଆମେ ସେ ବଟିକାକୁ ଖାଆନ୍ତି।
ଏସିଡିଟି ହେଲେ ଖାଆନ୍ତି।
ତାହେଲେ ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ କ'ଣ ହେଲା? ଗୋଟେ ପ୍ରତି ଅମ୍ଳ ବଟିକା।
ପ୍ରତି ଅମ୍ଳ ବଟିକା।
NH4OH, ammonium hydroxide. କ'ଣ? Ammonium hydroxide. ଏଟା କୋଉଠି ଥାଏ ନା ଯୋଉ କାଚ ସଫା କରିବା ଦ୍ରବଣରେ ଆମୋନିୟମ ହାଇଡ୍ରୋକ୍ସାଇଡ୍ ପ୍ରେଜେଣ୍ଟ ଥାଏ। ତାହେଲେ ଆମେ କେତେ ଗୁଡ଼ିଏ କ୍ଷାରକ ବିଷୟରେ ଏଠି ଆଲୋଚନା କଲେ। କ'ଣ କ'ଣ ହେଲା? Sodium hydroxide, potassium hydroxide, calcium hydroxide, magnesium hydroxide ଆଉ ଆମୋନିୟମ ହାଇଡ୍ରୋକ୍ସାଇଡ୍। ବୁଝିହେଲା? ତାହେଲେ କେତେ ଗୁଡ଼ିଏ ଅମ୍ଳ ବିଷୟରେ ଦେଖିଲେ, କେତେ ଗୁଡ଼ିଏ କ୍ଷାରର ଉଦାହରଣ ମଧ୍ୟ ଦେଖିଲେ। ତାହେଲେ ଚାଲନ୍ତୁ ଆଗକୁ ଯିବା। ହଁ, ଦେଖନ୍ତୁ, ଆମେ କ'ଣ ଫାଷ୍ଟ କଲେ ନା ସ୍ୱାଦ ଚାଖିକି ଆମେ କହିପାରିଲେ ହଁ ଏଇଟା ଅମ୍ଳ କି ଏଇଟା କ୍ଷାର ବୋଲି। ସେକେଣ୍ଡରେ କ'ଣ ଆମେ ଲିଟମସ୍ ପେପର ବ୍ୟବହାର କଲେ। ଲିଟମସ୍ ପେପର, ହଳଦୀ, ମନ୍ଦାର ଫୁଲ ଆମେ କେତେ ଗୁଡ଼ିଏ ନେଉଛେ, ସେ ଭିତରୁ ଆମେ ଲିଟମସ୍ ପେପରକୁ ଅଧିକ ମାତ୍ରାରେ ନେଉଛେ। ତ ଲିଟମସ୍ ପେପରକୁ ବ୍ୟବହାର କରି ଆମେ ଦେଖିଲେ କିଏ ଅମ୍ଳୀୟ କିଏ କ୍ଷାରୀୟ ଦେଖିଲେ। ବର୍ତ୍ତମାନ ଆମେ ସେଇ ତାକୁ ଛାଡ଼ିକି ମଧ୍ୟ ଆଉ କେତେ ଗୁଡ଼ିଏ ସୂଚକକୁ ଆମେ ବ୍ୟବହାର କରିପାରିବା। ତାହେଲେ ଆଉ ସେମାନେ ହେଲେ ପ୍ରାକୃତିକ ସୂଚକ। ବର୍ତ୍ତମାନ ଆମେ ଅମ୍ଳ ଓ କ୍ଷାରର ପରୀକ୍ଷା ପାଇଁ ମିଥାଇଲ ଅରେଞ୍ଜ ଆଉ ଫେନଫଥାଲିନ୍, କ'ଣ ମିଥାଇଲ ଅରେଞ୍ଜ ଆଉ ଫେନଫଥାଲିନ୍ ପରି ସଂଶ୍ଳେଷିତ ସୂଚକ ବ୍ୟବହାର କରାଯାଏ। କ'ଣ ସଂଶ୍ଳେଷିତ ସୂଚକ କ'ଣ? ମାନେ ଯୋଉଟା ମଣିଷ ଦ୍ୱାରା ସୃଷ୍ଟି, ମଣିଷ ଯୋଉଟା ନିଜେ ବିଜ୍ଞାନାଗାରରେ ତିଆରି କରିଛି, ସେଟା ହେଲା ସଂଶ୍ଳେଷିତ ସୂଚକ। ସେଇ ସୂଚକକୁ ବ୍ୟବହାର କରି ଆମେ ଦେଖିବା କିଏ କିଏ ଅମ୍ଳୀୟ କିଏ କ୍ଷାରୀୟ। ବୁଝିହେଲା? ତାହେଲେ ଦେଖିବା ଏଠି କ'ଣ ଦେଇଛି। ଆମେ ଫାର୍ଷ୍ଟ ଟେବୁଲଟିକୁ ଦେଖିଦେବା। କ'ଣ ଦେଇଛି? Methyl orange. Methyl orange acid ମିଡିୟମରେ କ'ଣ ହବ?
ଗାର୍ଡ ପିଙ୍କ କଲର
ହେବ। ମିଥାଇଲ ଅରେଞ୍ଜ ଏଟା ଏସିଡ ମିଡିୟମ ମାନେ ପିଲାମାନେ ଅମ୍ଳୀୟ ଦ୍ରବଣ ହେଲା। ଅମ୍ଳୀୟ ଦ୍ରବଣରେ ମିଶିଲେ କ'ଣ ହବ? ଗାର୍ଡ ପିଙ୍କ କଲର ହେବ। ସେଭଳି ଯଦି ବେସ୍ ମିଡିୟମରେ ମିଶୁଛି ସେ ହଳଦିଆ ରଙ୍ଗ ହେଇଯାଉଛି। ତାହେଲେ ପିଲାମାନେ ଦେଖ, ଏଇଠି ଚିତ୍ର ଦେଇଛି, ଆମେ ତାକୁ ପ୍ରାକ୍ଟିକାଲ କରିକି ମଧ୍ୟ ଦେଖିବା। ତାହେଲେ ଦେଖ, ଆଉ ଗୋଟେ କ'ଣ ଦେଇଛି? ଫେନଫଥାଲିନ୍ ଦେଇଛି। ଫେନଫଥାଲିନ୍ କ'ଣ ହବ ନା ଏସିଡ ମିଡିୟମରେ ବର୍ଣ୍ଣହୀନ ହେଇଯିବ, ବେସ୍ ମିଡିୟମରେ ପିଙ୍କ ହେଇଯିବ। ତାହେଲେ ଫାର୍ଷ୍ଟ ଆମେ ମିଥାଇଲ ଅରେଞ୍ଜ ପାଇଁ ଦେଖିବା କ'ଣ ହଉଛି। ତାହେଲେ ଦେଖ ପିଲାମାନେ,
ଗୋଟେ ଏସିଡ ଦ୍ରବଣ ଫାର୍ଷ୍ଟ ନେବା।
ଏଠି ଆମେ ଗୋଟେ ଏସିଡ ଦ୍ରବଣ ନେଇଛେ,
ତା ଦେହରେ ମିଥାଇଲ ଅରେଞ୍ଜ ଇଣ୍ଡିକେଟର ପକେଇବା,
ମିଥାଇଲ ଅରେଞ୍ଜ ମିଶେଇବା। ଦେଖ ପିଲାମାନେ, ଏସିଡ ଦ୍ରବଣ ନେଲେ, ଏସିଡ ଦ୍ରବଣ ଏଇଟା ହେଲା ମିଥାଇଲ ଅରେଞ୍ଜ। ଦେଖିପାରୁଛ ପିଲାମାନେ, ଏଇଟା ମିଥାଇଲ ଅରେଞ୍ଜ। ମିଥାଇଲ ଅରେଞ୍ଜକୁ ଆମେ ଏସିଡ ଦ୍ରବଣରେ ମିଶେଇବା। ଦେଖ, ଏସିଡ ଦ୍ରବଣ ବର୍ତ୍ତମାନ କ'ଣ ଅଛି? ବର୍ଣ୍ଣହୀନ ଅଛି। ଯଦି ଆମେ ତାକୁ ମିଥାଇଲ ଅରେଞ୍ଜ ପକାଉଛେ, ଦେଖ ସେ କ'ଣ ହେଉଛି। ପକେଇଲେ ପିଲାମାନେ ଦେଖିଲ କ'ଣ ହେଲା?
ପିଙ୍କ କଲର ହେଇଗଲା,
ଗାର୍ଡ ପିଙ୍କ କଲର ହେଲା। ତାହେଲେ ଆମେ ଏଥିରୁ ଜାଣିପାରିଲେ ଏଇଟା କି ଦ୍ରବଣ ନା ଏସିଡ ଦ୍ରବଣ ବା ଅମ୍ଳୀୟ ଦ୍ରବଣ। ବୁଝିହେଲା? ପିଙ୍କ କଲର ହେବା ଫଳରେ ଆମେ ଜାଣିଲେ ଏଇଟା କ'ଣ ଏସିଡ ଦ୍ରବଣ। ଠିକ ସେଇଭଳି ଆମେ ଗୋଟେ କ୍ଷାରୀୟ ଦ୍ରବଣ ନେଇଛେ, ବେସ୍ ନେଇଛେ। ବେସ୍ରେ ଆମେ କ'ଣ କରିବା? ମିଥାଇଲ ଅରେଞ୍ଜ ପକେଇବା। ପକେଇଲେ ମିଥାଇଲ ଅରେଞ୍ଜ, ଦେଖ ପିଲାମାନେ କ'ଣ ହେଲା?
ୟେଲୋ କଲର,
ୟେଲୋ କଲର ହେଇଯାଉଛି। କୋଉ କଲର ହେଲା? Yellow colour. ତାହେଲେ ଆମକୁ ଦ୍ରବଣ ଦି ତିନିଟା ଦ୍ରବଣ ଦେଇଦେଇଥିବ। ଧର ଗୋଟେ ଦରକାର ଏସିଡ ଦ୍ରବଣ, ଗୋଟାକରେ ବେସ୍ ଦ୍ରବଣ। ଆମେ ସେଠି ଜଣା ନଥିବ ସେଟା ଏସିଡ କି ବେସ୍, ଆମକୁ ଜଣା ନଥିବ, ଖାଲି ଦ୍ରବଣ ଦିଆଯାଇଥିବ।
ଆମକୁ ଖାଲି ଦ୍ରବଣ ଦିଆଯାଇଥିବ,
ତାହେଲେ ସେ ଜାଗାରେ ତୁମକୁ ମିଥାଇଲ ଅରେଞ୍ଜ ଗୋଟେ ଇଣ୍ଡିକେଟର ଦିଆଯାଇଥିବ। ତମକୁ କୁହାଯିବ ଯେ କୋଉଟା ୟା ଭିତରୁ କୋଉଟା ଏସିଡ କୋଉଟା କ୍ଷାର, କେମିତି ତୁମେ ଜାଣିବ? ତାହେଲେ ତୁମେ ସେଠି କ'ଣ କରିବ? ଗୋଟେ ଦ୍ରବ, ସେଇ ଦ୍ରବଣରୁ ଗୋଟେ ଦ୍ରବଣ କ'ଣ କରିବ? ମିଥାଇଲ ଅରେଞ୍ଜ ପକେଇବ। ମିଥାଇଲ ଅରେଞ୍ଜ ପକେଇକି ଦେଖିବ, ଯଦି ସେଟା ପିଙ୍କ କଲର ହେଇଗଲା ତାହେଲେ ସେଟା ହେଲା ଏସିଡ, ଯଦି ସେଟା ୟେଲୋ କଲର ହେଇଗଲା ତାହେଲେ ସେଟା ବେସ୍। ବୁଝିହେଲା? ତାହେଲେ ସେଇଭଳି ଫେନଫଥାଲିନକୁ ନେବା। ଫେନଫଥାଲିନରେ କ'ଣ ହେଇଛି ପିଲାମାନେ? ଏସିଡ ମିଡିୟମରେ କ'ଣ ହେଇଯିବ? ବର୍ଣ୍ଣହୀନ ହେଇଯିବ। ତାହେଲେ ପିଲାମାନେ ଦେଖ, ଏଠି ଫେନଫଥାଲିନକୁ ନେଇଯାଇଛି। ଫେନଫଥାଲିନ ହେଲା, ଏହାର ଦେଖିବ, ଏଇଟା ଫେନଫଥାଲିନ ନିଜେ ବର୍ଣ୍ଣହୀନ, ତାର କୌଣସି ରଙ୍ଗ ନାହିଁ। ଫେନଫଥାଲିନକୁ ଯେତେବେଳେ ଆମେ ଏସିଡ ମିଡିୟମରେ ମିଶାଉଛେ କ'ଣ ହେଉଛି? ଏସିଡ ମିଡିୟମରେ ମିଶାଉଛେ ସେ ବର୍ଣ୍ଣହୀନ, ମାନେ ତାର କୌଣସି କଲର ନାହିଁ। ହେଲା, ଏସିଡ ମିଡିୟମରେ ତାହେଲେ କ'ଣ ହେଲା? ବର୍ଣ୍ଣହୀନ ହେଲା। ତାହେଲେ ଯଦି ଆମେ ତାକୁ ବେସ୍ ମିଡିୟମରେ ମିଶାଉଛେ ପିଲାମାନେ, ବେସ୍ ମିଡିୟମରେ ମିଶାଇଲେ ସେ କ'ଣ ହେଇଯିବ? ପିଙ୍କ କଲର ହେଇଯିବ। କ'ଣ ହେବ? ପିଙ୍କ କଲର ହେଇଯିବ। ତାହେଲେ ବୁଝିହେଲା? କ'ଣ କଲେ ଆମେ? ମିଥାଇଲ ଅରେଞ୍ଜକୁ ଏସିଡ ମିଡିୟମରେ ମିଶାଇଲେ ସେ କ'ଣ ହେଇଯିବ? ପିଙ୍କ କଲର ହେଇଯିବ। ଯେମିତି ଆମେ କରିକି ଦେଖିଲେ ଏଇଟା ପିଙ୍କ କଲର ବା ଏଇଟା ହେଲା ଅମ୍ଳୀୟ ଦ୍ରବଣ ବୋଲି। ତାହେଲେ ସେଇଭଳି ଯଦି ତାକୁ ଆମେ ବେସ୍ ମିଡିୟମରେ ମିଶାଉଛେ ସେ କ'ଣ ହେଇଯାଉଛି? ୟେଲୋ କଲର ହେଇଯାଉଛି। ବୁଝିହେଲା? ତାହେଲେ ଫେନଫଥାଲିନ କ'ଣ ହବ ନା ଏସିଡ ମିଡିୟମରେ କଲରଲେସ୍ ବା ବର୍ଣ୍ଣହୀନ, ଆଉ ବେସ୍ ମିଡିୟମରେ କ'ଣ ହବ? ସେଇଟା ପିଙ୍କ କଲର ହେଇଯିବ। ବୁଝିହେଲା? ତାହେଲେ ଯିବା ଆଗକୁ। ହଁ, ଦେଖନ୍ତୁ, ତାହେଲେ ଆମେ କ'ଣ କଲେ? ହଳ କେତେବେଳେ ପ୍ରାକୃତିକ ସୂଚକ ବ୍ୟବହାର କଲେ, ତାପରେ ମିଥାଇଲ ଅରେଞ୍ଜ ଆଉ କ'ଣ ଫେନଫଥାଲିନକୁ ବ୍ୟବହାର କରି ଜାଣିଲେ ଏଇଟା ଅମ୍ଳୀୟ କି କ୍ଷାରୀୟ ବୋଲି ଜାଣିଲେ। ତାହେଲେ ସେଇଭଳି ଆଉ କେତେ ଗୁଡ଼ିଏ ଜିନିଷ ଅଛି, ତାର ଆମେ ଗନ୍ଧରୁ ଜାଣିପାରିବା ଯେ ସେଇଟା ଅମ୍ଳୀୟ କି କ୍ଷାରୀୟ ବୋଲି ଆମେ କହିପାରିବା। ତାହେଲେ ଦେଖ ନା, କେତେକ ପଦାର୍ଥ ଅଛି ଯାହାର ଅମ୍ଳୀୟ ଓ କ୍ଷାରୀୟ ମାଧ୍ୟମରେ ଗନ୍ଧର ପରିବର୍ତ୍ତନ ହୋଇଥାଏ।
ସେଇ ଜିନିଷଟାକୁ ଯଦି ଆମେ ଅମ୍ଳୀୟ ଦ୍ରବଣ କିମ୍ବା କ୍ଷାରୀୟ ଦ୍ରବଣ ମିଶାଇଲେ କ'ଣ ହେଇଯାଏ? ତାର ଗନ୍ଧର ପରିବର୍ତ୍ତନ ହୋଇଯାଏ। ତାହେଲେ ସେଇଥିରୁ ଆମେ କହିପାରିବା ଏଇଟା ଅମ୍ଳୀୟ କି କ୍ଷାରୀୟ ବୋଲି କହିପାରିବା। ତାହେଲେ ତାକୁ କ'ଣ କୁହାଯାଏ? ସେଗୁଡ଼ିକୁ ଘ୍ରାଣ ସୂଚକ କୁହାଯାଏ। କ'ଣ କୁହାଯାଏ? ଘ୍ରାଣ ସୂଚକ ବା ଅଲଫାକ୍ଟୋରୀ ଇଣ୍ଡିକେଟର କୁହାଯାଏ। କ'ଣ?
ଅଲଫାକ୍ଟୋରୀ
ଇଣ୍ଡିକେଟର କୁହାଯାଏ। ତାହେଲେ ତାର ଉଦାହରଣ କ'ଣ ନା ଗୋଟେ ହେଲା ପିଆଜ, ଆଉ ହେଲା ଲବଙ୍ଗ ତେଲ, ଆଉ ଭ୍ୟାନିଲାକୁ ମଧ୍ୟ ନେଇପାରିବ। ତାହେଲେ ପିଆଜ, ପିଲାମାନେ ତୁମେମାନେ ସମସ୍ତେ ପିଆଜ ବିଷୟରେ ପିଆଜ ଦେଖିଥିବ। ସେ ଯେଉଁ ପିଆଜ, ଯଦି ତାକୁ ଆମେ ପିଆଜର ଜୁସ୍ ହଉ କିମ୍ବା ତାର ପେଷ୍ଟ ହଉ, ଯଦି ଆମେ ଗୋଟେ ବେସ୍ ଦ୍ରବଣରେ ମିଶାଉଛେ, ତାର କ'ଣ ହେଇଯିବ? ତାର ଗନ୍ଧହୀନ ହେଇଯିବ। ସେ ପିଆଜର ଯେଉଁ ବାସ୍ନାଟା, ସେ ବାସ୍ନାଟା ତାର ନଷ୍ଟ ହେଇଯିବ। ହେଲା, ଯଦି ବେସ୍ ଦ୍ରବଣରେ ମିଶାଉଛେ ତାର ବାସ୍ନାଟା ନଷ୍ଟ ହେଇଯିବ। କିନ୍ତୁ ଏସିଡ୍ ଦ୍ରବଣରେ ମିଶିଲେ ତାର ବାସ୍ନାରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ମାନେ ସେଇ ପିଆଜ ବାସ୍ନା ହିଁ ଆମକୁ ଜଣା ପଡ଼ିବ। କିନ୍ତୁ ବେସ୍ ଦ୍ରବଣରେ ମିଶିଲେ ସେ ପିଆଜ ବାସ୍ନାଟା ନଷ୍ଟ ହେଇଯାଏ। ବୁଝିହେଲା? ସେଭଳି ଲବଙ୍ଗ ତେଲ ଆଉ ଆମେ ଭାନିଲାକୁ ମଧ୍ୟ ନେଇପାରିବା। ତାହେଲେ ଠିକ୍ ଅଛି, ତାହେଲେ ଆଜିର ଆଲୋଚନାକୁ ଆମେ ଏଇଠି ରଖିବା। ତାହେଲେ ଆଜି ପିଲାମାନେ ଆମେ କ'ଣ କ'ଣ ପଢ଼ିଲେ ନା ଗୋଟେ ଅମ୍ଳ ଆଉ ଗୋଟେ କ୍ଷାରୀୟକୁ ଆମେ କିପରି ଚିହ୍ନିଲେ, ସ୍ୱାଦ ଆକାରରେ ହଉ କିମ୍ବା ତାକୁ ଆମେ କ'ଣ ଲିଟମସ୍ ପେପର ହଉ, ରଙ୍ଗ ଦ୍ୱାରା ଆମେ ଜାଣିପାରିଲେ ସେ କ'ଣ କ୍ଷାରୀୟ କି ଅମ୍ଳୀୟ, ଆଉ ଗନ୍ଧ ଦ୍ୱାରା ମଧ୍ୟ ଆମେ ଜାଣିପାରିବା ସେ ଅମ୍ଳୀୟ କି କ୍ଷାରୀୟ ବୋଲି ଆମେ ଜାଣିପାରିବା। ତାହେଲେ ଆଜି କିଛି କ'ଣ ଏସିଡ୍ ଆଉ ବେସ୍ ଆଉ ସଲ୍ଟ ବିଷୟରେ ଆମେ କିଛି ବେସିକ୍ ଆଇଡ଼ିଆ ହେଇଗଲା। ତାହେଲେ ପରବର୍ତ୍ତୀ କ୍ଲାସରେ ଆମେ କ'ଣ କରିବା? ଏମାନଙ୍କର ପ୍ରପର୍ଟିଜ୍ ବିଷୟରେ ପଢ଼ିବା। ଏମାନେ କାହା କାହା ସହିତ ପ୍ରତିକ୍ରିୟା କରି କ'ଣ କ'ଣ ସୃଷ୍ଟି କରନ୍ତି ସେ ବିଷୟରେ ଆମେ ଆର କ୍ଲାସରେ ପଢ଼ିବା। ଠିକ୍ ଅଛି ପିଲାମାନେ, thank you.